Kunja Bihari. Jaya Radha Madhava Kunja Bihari. Gopijan Vallabha Girivaradhari. Gopijan Vallabha Girivaradhari. Gopijan Vallabha Girivaradhari. Jashodanandana Vrajajana Ranjana. Jashodanandana Vrajajana Ranjana. Jamuna Tira Vanachari. Jamuna Tira Vanachari. Jaya Radha Madhava Kunja Bihari. Jaya Radha Madhava Kunja Bihari. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare ଆହୁରି ଜୋରରେ, ଆହୁରି ଜୋରରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Jaya Radhe Govinda, Radhe Govinda, Radhe.
Jaya Rama Lakshmana Ram Lakshman Hanuman Sita Ram Lakshman Hanuman Jaya. Nitai Gaur Hari Bol Hari Bol Hari Bol Nitai Gaur Hari Bol. Jaya Jaya Prabhupada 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 Jaya Jaya Prabhupada.
जय ओम विष्णुपाद परमहंस परिव्राजकाचार्य अष्टोत्तर शत श्री के सर्व चरणारविंद भक्ति वेदांत स्वामी श्रील प्रभुपाद की, समवेत गौर भक्त वृंद की। All glories to assembled devotees, all glories to assembled devotees, all glories to assembled devotees, all glories, all glories, all glories to Sri Guru and Sri Gauranga. Hari Hari Bol. Hare Krishna. ବହୁତ ବହୁତ ଧନ୍ୟବାଦ ସମସ୍ତେ ଆଜି ଆସିବା ପାଇଁ, ମୋତେ ମଧ୍ୟ ସୁଯୋଗ ଦେବା ପାଇଁ। ଯୋଗ୍ୟତା ନାହିଁ, କିନ୍ତୁ ହେଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ମୋ ଜାଗାରେ ବସିଛି। ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହୁଁଛି। ମୋ ଯଦି ଭାଷାରେ ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଶେଷ ପ୍ରଶ୍ନ ମଧ୍ୟ ପଚାରି ପାରନ୍ତି। ଠିକ୍ ଅଛି। ଆଜି ମୁଁ ଶ୍ରୀମଦ୍ ଭାଗବତର ସ୍କନ୍ଦ, ଦଶମ ସ୍କନ୍ଦ, ଅଧ୍ୟାୟ ହେଉଛି 40, ସତ୍ରାଜିତ ହତ୍ୟା ଓ ମଣି ପ୍ରତ୍ୟର୍ପଣ, ବୁଝିଲା? ତା ବିଷୟରେ ଆଜି ମୁଁ କଥା ହେବି। ଶ୍ଲୋକ ହେଉଛି 40, ସରି, 57, chapter 57, ଶ୍ଲୋକ 40 ଲେଖା ହେଇଛି ଏଥିରେ, ଦେଖିପାରିବେ। ରିପିଟ୍ କରନ୍ତୁ କିଛି ସମୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏବଂ ସାମଭିରାଲଭା ସ୍ୱଫଲ୍କତନୟୋ ମଣିମ୍ ଆଦାୟ ବାସସା ଛନ୍ନ ଦଦୌ ସୂର୍ଯ୍ୟ ସମପ୍ରଭା। ଏବଂ ସାମଭିରାଲବ୍ଧ ସ୍ୱଲ୍ପକତନୟୋ ମଣିମ୍ ଆଦାୟ ବାସସା ଛନ୍ନ ଦଦୌ ସୂର୍ଯ୍ୟ ସମପ୍ରଭା। ଏବଂ ସାମଭିରାଲବ୍ଧ ସ୍ୱଫଲ୍କୋ ତନୟୋ ମଣିମ୍ ଆଦାୟ ବାସସା ଛନ୍ନ ଦଦୌ ସୂର୍ଯ୍ୟ ସମପ୍ରଭା। ଜଣେ ପ୍ରଭୁ କହିପାରିବେ ଆଉ ଜଣେ ମାତାଜୀ କହିପାରିବେ, ରିଡ୍ କରିପାରିବେ। ଚେଷ୍ଟା କରେ। ଶ୍ଲୋକା ଦେଖାଅନି। ହଁ।
एवं समाभिरालब्ध
ଏବଂ ସାମଭିଆଲବ୍ଧ
ଲପ୍ତନୟୋ ମଣିं
ସ୍ୱଫଲ୍କୋ ତନୟୋ ମଣିମ୍
ଆଦାୟ ବାସସା ଛନ୍ନଃ
ଆଦାୟ ବାସସା ଛନ୍ନ
ସୂର୍ଯ୍ୟ ସମପ୍ରଭम्।
ଦଦୌ ସୂର୍ଯ୍ୟ ସମପ୍ରଭାମ୍। ମାତାଜୀ ଜଣେ। ଏବଂ ସାମଭିଆଲବ୍ଧ ସଫଲ୍କୋ ତନୟୋ ମଣିମ୍ ଆଦାୟ ବାସସା ଛନ୍ନ ଦଦୌ ସୂର୍ଯ୍ୟ ସମାପ୍ରଭାମ୍। ଅନୁବାଦ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ସୌହାର୍ଦ୍ଦ୍ୟଯୁକ୍ତ କଥାରେ ଲଜ୍ଜିତ ହୋଇ ସ୍ୱଫଳ୍କ ପୁତ୍ର ତାଙ୍କର ବସ୍ତ୍ରରେ ଲୁଚାଇ ରଖିଥିବା ମଣିଟିକୁ ଆଣି ଶ୍ରୀ ଭଗବାନଙ୍କୁ ପ୍ରଦାନ କଲେ। ଉଜ୍ଜଳ ମଣିଟି ସୂର୍ଯ୍ୟଙ୍କ ସଦୃଶ ତେଜ ବା ପ୍ରଭା ବିକିରଣ କରୁଥିଲା। ଭାବାର୍ଥ ଧ୍ୟାନରେ ଶୁଣନ୍ତୁ। ଆମେ ଏହି ଅଧ୍ୟାୟରେ ଦେଖିବାକୁ ପାଉ ଯେ ଗୋଟିଏ ମୂଲ୍ୟବାନ ମଣି କିପରି ଭାବରେ ଏତେ ଗୁପ୍ତ ଚକ୍ରାନ୍ତ, ହିଂସା ଓ ଯନ୍ତ୍ରଣାର କାରଣ ହୋଇ ଉଠିଥିଲା। ଯେଉଁମାନେ ନିର୍ବିଘ୍ନରେ ପାରମାର୍ଥିକ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଅବଶ୍ୟ ଏହା ଏକ ଉପଯୁକ୍ତ ଶିକ୍ଷଣୀୟ ବିଷୟ ଅଟେ। ବୁଝିପାରୁଛନ୍ତି? ଠିକ ଅଛି, ବୁଝି। ଆଚ୍ଛା। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଓଁ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ସୌହାର୍ଦ୍ଦ୍ୟଯୁକ୍ତ କଥାରେ ଲଜ୍ଜିତ ହୋଇ ଶ୍ରୀଫଳକ ପୁତ୍ର ତାଙ୍କର ବସ୍ତ୍ରରେ ଲୁଚାଇ ରଖିଥିବା ମଣିଟିକୁ ଆଣି ଶ୍ରୀ ଭଗବାନଙ୍କୁ ପ୍ରଦାନ କଲେ। ଉଜ୍ଜଳ ମଣିଟି ସୂର୍ଯ୍ୟଙ୍କ ସଦୃଶ ତେଜ ବା ପ୍ରଭା ବିକିରଣ କରୁଥିଲା। ହରେ କୃଷ୍ଣ। ମୁଁ କିଛି କହିବା ଆଗରୁ ପ୍ରଭୁଜୀଙ୍କୁ ଆଶୀର୍ବାଦ ନେବାକୁ ଚାହୁଁଛି। ସେ ପାଖରେ ବସିଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ମୋର ବହୁତ ଭାଗ୍ୟ କି କିଛି ସମୟ, I think କେତେ 1 ଆୱାର ଅଛି ନା 45 ମିନିଟ୍ସ ଅଛି ଆମ ପାଖରେ? ହଁ, ଘଣ୍ଟାଟି ଅଛି ନା କେତେ ସମୟ ଅଛି ମୋ ପାଖରେ? 1 ଆୱାର ଅଛି। ଗୋଟେ ଘଣ୍ଟାରେ 45 ମିନିଟ୍ସ, 45 ମିନିଟ୍ ଆମେ ମୋ କଥା କହିବି, ଶୁଣନ୍ତୁ, ତାପରେ ଆପଣ ପ୍ରଶ୍ନ ପଚାରିବେ। ଠିକ୍ ଅଛି? ଆଉ ଶେଷରେ ମଧ୍ୟ ଏ କଥାରେ ଆମେ କ'ଣ ଶିକ୍ଷା ପାଇଲୁ, ଆପଣମାନେ ସେୟାର କରିବେ ଆଉ ମୁଁ ମଧ୍ୟ ସେୟାର କରିବି। ଠିକ୍ ଅଛି?
ସମସ୍ତେ ନିରବତା ରକ୍ଷା କରିକି କରନ୍ତୁ, ଫୋନ୍ ଫୋନ୍ ଯାହା ବନ୍ଦ।
ୟା, ହରେ କୃଷ୍ଣ। ସୋ ଭଗବାନ ଶ୍ରୀକୃଷ୍ଣ ସେ ଜଣେ ଭଗବାନ, ଅନେକ ଭଗବାନ ନାହାନ୍ତି। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବକାରଣ କାରଣ। ଭଗବାନ ଜଣେ, କିନ୍ତୁ ଭଗବାନ ଏ ଜଗତକୁ ଆସି ଜୀବର ଉଦ୍ଧାର କରିବା ପାଇଁ ହେଲେ ପୁଣି ପୁଣି ବାରମ୍ବାର ସେ ଅବତାର ନିଅନ୍ତି। ଜାଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଜାଣିଛନ୍ତି, ରାଇଟ୍? ଏ ଶ୍ଲୋକ ଜାଣିଛନ୍ତି? ଶିଖନ୍ତୁ, ଧୀରେ ଧୀରେ ଶିଖନ୍ତୁ ସମସ୍ତେ, କିଛି ଅସୁବିଧା ନାହିଁ। ସେ ଭଗବାନଙ୍କର ଆସିବାର କାରଣ ହେଉଛି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଭଗବାନଙ୍କର ଏ ସଂସାରରେ କିଛି ଆକ୍ଚୁଆଲି କିଛି କାର୍ଯ୍ୟ ନାହିଁ। ସିଏ ଆମ ପ୍ରତି ଦୟା କରି ସେ ଭଗବାନ ଏ ସଂସାରକୁ ଆସନ୍ତି, ବୁଝିଲେ? ଆମ ପ୍ରତି ଦୟାକରି ହେଲେ ଆମର କର୍ତ୍ତବ୍ୟ ଭଗବାନଙ୍କର ଉପଦେଶକୁ ଆମେ କେଉଁ ପ୍ରକାର ଆମେ ଆଲିଙ୍ଗନ କରିବା ହେଉଛି ଆମର କର୍ତ୍ତବ୍ୟ, ରାଇଟ୍? ମା ବାପା ଶିକ୍ଷା ଦେଇପାରନ୍ତି, ପିଲାମାନଙ୍କୁ ଭଲ ଚାହିଁପାରନ୍ତି। ପିଲାମାନଙ୍କର ମଧ୍ୟ କର୍ତ୍ତବ୍ୟ କି କେଉଁ ପ୍ରକାର ମା ବାପାଙ୍କର କଥା ବହୁତ ଶ୍ରଦ୍ଧା ଭାବେ ଶୁଣିବା। ଗୋଟେ ସମ୍ବନ୍ଧ ଥାଏ, ରାଇଟ୍? ଆମର ଭଗବାନଙ୍କ ପ୍ରତି ସମ୍ବନ୍ଧ ଅଛି, ନିତ୍ୟ ସମ୍ବନ୍ଧ, ସବୁଦିନ ପାଇଁ ସମ୍ବନ୍ଧ ଅଛି। କିନ୍ତୁ ସେ ସମ୍ବନ୍ଧ ଆମେ ଭୁଲି ଯାଇଛୁ। ଭୁଲିକି କ'ଣ କରୁଛୁ ଆମେ? ଅନେକ ପ୍ରକାର ଅଧର୍ମ କାମରେ ଆମେ ନିୟୁକ୍ତ ରହୁଛୁ, ବୁଝିଲା? ଭଗବାନଙ୍କ ଆଦେଶ ଅନୁସାରେ ଯେଉଁ କର୍ମ ଆମେ କରିବା, ତାକୁ କହନ୍ତି ଧର୍ମ। ଭଗବାନଙ୍କର ଆଦେଶ ଉପଦେଶ ତ୍ୟାଗ କରି ଆମେ ଯେଉଁ କାମ କରିବା, ତାକୁ କହନ୍ତି ଅଧର୍ମ। ବହୁତ ସିମ୍ପଲ, ବହୁତ ସିମ୍ପଲ। ଅଧର୍ମ ଅର୍ଥ ଖାଲି ଜଣ ମାରିଆ ପିଟିଆ ସେଇଟା ମଧ୍ୟ ନାହିଁ। ଯାହା ବି କର୍ମ ଆମେ ଭଗବାନଙ୍କୁ ଦେଖିବା କି ଭଗବାନଙ୍କୁ ତୃପ୍ତି ହେଉଛି ନା ନାହିଁ। ଗଛ ମଧ୍ୟ ଲଗେଇଲେ ଭଗବାନଙ୍କୁ ତୃପ୍ତି ହେଉଛି ନା ନାହିଁ, କାମ ମଧ୍ୟ କଲେ ଭଗବାନଙ୍କ ତୃପ୍ତି ହେଉଛି ନା ନାହିଁ, ସେଗୁଡ଼ାକ ଆମେ ଦେଖିକି ଆମେ ଯଦି ଜୀବନଯାପନ କରିବା, ତାକୁ କହନ୍ତି ଧର୍ମ। ଧର୍ମ ହେଉଛି ଭଗବାନଙ୍କୁ ତୃପ୍ତି। ଧର୍ମ ଅର୍ଥ ହେଉଛି ଭଗବାନଙ୍କୁ ଆମେ ତୃପ୍ତି, ଭଗବାନଙ୍କ ଇନ୍ଦ୍ରିୟକୁ ଆମେ କୋଉ ପ୍ରକାର ତୃପ୍ତି କରିବା। ଠିକ ଅଛି। ସୋ ଭଗବାନ ଆସନ୍ତି, ଏ ପ୍ରକାର ଲୀଳା କରନ୍ତି ଏ ସଂସାରରେ, ଭୌତିକ ଜଗତରେ ମଧ୍ୟ ଆସି ଲୀଳା କରନ୍ତି। ବୃନ୍ଦାବନରେ ସିଏ ପ୍ରକଟ ହୁଅନ୍ତି, ରାଇଟ୍? ସୋ ବୃନ୍ଦାବନ ଲୀଳା କରନ୍ତି, ମଥୁରା ଲୀଳା କରନ୍ତି, ଆଉ ଗୋଟେ ଦ୍ୱାରକା ଲୀଳା ମଧ୍ୟ କରନ୍ତି, ରାଇଟ୍? ବୃନ୍ଦାବନ ଲୀଳାରେ ସିଏ କ'ଣ କରନ୍ତି? ସିଏ ନିଜ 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 ଆତ୍ମୀୟ ଭକ୍ତମାନଙ୍କ ସହିତ ସିଏ ଆଦାନ ପ୍ରଦାନ କରନ୍ତି। ଯେମିତି ଆମେ ଘରେ ବାହାରେ ଜବ୍ କରୁ, ଚାକିରି କରୁ, ଯାହା ବି କରୁଛୁ, ସମସ୍ତ ସମ୍ବନ୍ଧ ଅଛି, କିନ୍ତୁ ଘରକୁ ଆସିଲେ ଆମେ ଆମ ସ୍ତ୍ରୀ, ମା, ବାପା, ପିଲାମାନଙ୍କ ସହିତ ବହୁତ ଆତ୍ମୀୟ ଭାବରେ ରହୁଛୁ ନା ନାହିଁ? ସୋ ସେ ପ୍ରକାର ବ୍ରଜରେ ଭଗବାନ ନିଜ ନିଜ ଶୁଦ୍ଧ ଭକ୍ତମାନଙ୍କ ସହିତ ଗୋଟେ ମାଧୁର୍ଯ୍ୟ ଭାବରେ ସିଏ ରହନ୍ତି। ତା ସହିତ ସିଏ ଅନେକ ଜାଗାରେ, ଉଦାହରଣ ମଥୁରା, ଦ୍ୱାରକାରେ ମଧ୍ୟ ଏ ପ୍ରକାର ଲୀଳା କରନ୍ତି, ତାକି ଅନ୍ୟମାନଙ୍କୁ ସେ ଶିକ୍ଷା ଦିଅନ୍ତି, ଆମ ପରି ଜୀବମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଠିକ ଅଛି, ବୁଝିଲେ ନାହିଁ? ସୋ ଆମେ ଜାଣିବା ଉଚିତ, ଭଗବାନ ସାଧାରଣ ବ୍ୟକ୍ତି ନାହାନ୍ତି। ସେ ଭଗବାନ ସାଧାରଣ ବ୍ୟକ୍ତି ନାହାନ୍ତି। ଅନେକ ଲୋକ ଦୋଷ ବାଛନ୍ତି, ଅନେକ ଲୋକ ଦୋଷ ବାଛନ୍ତି। ଅବଜାନନ୍ତି ମାମ ମୂଢ଼ା ମାନୁଷୀଂ ତନୁମାଶ୍ରିତମ୍। ମୋତେ ମୂର୍ଖମାନେ ଜାଣୁନାହାନ୍ତି କି ମୁଁ ମନୁଷ୍ୟ ରୂପରେ ଆସିଲେ ମଧ୍ୟ ମୁଁ ମନୁଷ୍ୟ ରୂପରେ ଆସୁଛି, ତାକି ଲୋକ ମୋ ସହିତ ସମ୍ବନ୍ଧ ଯୋଡ଼ିପାରେ, କିନ୍ତୁ ମୁଁ ସ୍ୱୟଂ ଭଗବାନ, ସମସ୍ତଙ୍କର ମାଲିକ, ସମସ୍ତ। କିନ୍ତୁ ହେଲେ ମଧ୍ୟ ଲୋକ ମୋତେ ସାଧାରଣ ବ୍ୟକ୍ତି ମାନୁଛନ୍ତି। ଆଜିର କଥାରେ ସେ ବିଷୟରେ ଆମେ ମଧ୍ୟ କିଛି ଚର୍ଚ୍ଚା କରିବା। କିନ୍ତୁ ସତ୍ୟ, ଭଗବାନ ଆଉ ଭଗବାନଙ୍କର ଭକ୍ତ ହେଉଛି ଦୁର୍ଲଭ। ଇନଫ୍ୟାକ୍ଟ ଆକ୍ଚୁଆଲି ଭଗବାନଙ୍କୁ ଆମେ ବେଳେବେଳେ ଭଗବାନ ନ ମାନିଲେ ମଧ୍ୟ ସେ କିଛି ଖରାପ ଭାବନ୍ତିନି। ତାଙ୍କର ଯଦି କିଛି ଆମେ ଅପରାଧ କରିବା, ଭଗବାନ କ୍ଷମା କରିଦିଅନ୍ତି। କିନ୍ତୁ ଭଗବାନ ତାଙ୍କର ଭକ୍ତମାନଙ୍କୁ ଯଦି ଆମେ ଅପରାଧ କରିବା, ଭଗବାନ ସାଧାରଣତଃ କ୍ଷମା କରନ୍ତିନି। କାରଣ ଭକ୍ତମାନେ ଭଗବାନଙ୍କୁ ପ୍ରିୟ। ଯେଉଁ ପ୍ରକାର ବେଳେବେଳେ ଯେ ମା ବାପା ଅଛନ୍ତି, କେତେ ଜଣ ମା ବାପା ଅଛନ୍ତି ଏଠି? ହାତ ଉଠାନ୍ତୁ। ମା ବାପା, ସନ୍ତାନ କାର କାର ଅଛି? ଅଛନ୍ତି, ରାଇଟ୍? ଆପଣମାନେ ଯଦି କିଏ କ'ଣ କହିଲେ ସହିଯାଉଛନ୍ତି, କିନ୍ତୁ ନିଜ ପିଲାମାନଙ୍କୁ ଯଦି କିଏ କହିବେ, ବହୁତ କଷ୍ଟ ଆସୁଛି ନା? କଷ୍ଟ ଆସୁଛି ନା ନାହିଁ? ସେ ପ୍ରକାର ଏ ଗୁଣ ସ୍ୱଭାବ କୋଉଠୁ ଆସିଲା ଆମର? ଭଗବାନଠୁ ଆସିଲା। କାରଣ ଆମେ ଭଗବାନଙ୍କର ଅଂଶ, ରାଇଟ୍? ଭଗବାନ ନିଜ ପ୍ରତି ଯଦି, ତାଙ୍କ ପ୍ରତି ଯଦି କ'ଣ କରାଯାଏ, ବେଳେବେଳେ ଭଗବାନ କ୍ଷମା କରିଦିଅନ୍ତି, କିନ୍ତୁ ଭକ୍ତ ପ୍ରତି ଭଗବାନ ସହ୍ୟ କରିପାରୁନାହାନ୍ତି, ସହ୍ୟ କରିପାରୁନାହାନ୍ତି। ଆଜିର ଲୀଳା ମଧ୍ୟ କଥାରେ ମଧ୍ୟ ମୁଁ କିଛି କହିବି। ସୋ ଭଗବାନ ତାଙ୍କର ବ୍ରଜଲୀଳା ସରିଲା ପରେ ସେ କ'ଣ ପହଞ୍ଚିଲେ? ଦ୍ୱାରକା, ମଥୁରାକୁ ପହଞ୍ଚିଲେ। ହେଲେ ମଥୁରା ଦେଖିଲେ କି ଜରାସଣ୍ଢ ବାରମ୍ବାର ଆଟାକ୍ କରୁଛି। ପ୍ରାୟ 17 ଥର ଆଟାକ୍ କରିସାରିଲେଣି, 17 ଥର ଆଟାକ୍ କରିସାରିଲେଣି ଜରାସଣ୍ଢ କୃଷ୍ଣ ବଳରାମଙ୍କ ପ୍ରତି, ମଥୁରା ପ୍ରତି। ସେ ଗୋଟେ ଥର ଦେଖି 17 ସବୁଥର ହରାଇଦେଲେ ଜରାସଣ୍ଢକୁ। କିନ୍ତୁ ଭଗବାନ ଚାହିଁଲେ, ବଟ୍ ଅନ୍ୟ ଥର ଏପଟେ ଜରାସଣ୍ଢ ଆଟାକ୍ କରୁଛି, ଏପଟେ କାଳୟବନ ମଧ୍ୟ ଆଟାକ୍ କରୁଛି। ଭଗବାନ ଚାହିଁଲେ, ଅନ୍ନେସେସରିଲି ମଥୁରାବାସୀ ମୋ ଭକ୍ତମାନଙ୍କୁ କାହିଁ କଷ୍ଟ ଦେଲି? ସୋ ସେ ସମୟରେ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି, ରାତି ରାତିରେ ସେ କ'ଣ କରିଛନ୍ତି? ଦ୍ୱାରକାକୁ ନିର୍ମାଣ କରିଛନ୍ତି। ହାତୁଡ଼ିରେ ବନେଇବେ ନାହିଁ, ବିଶ୍ୱକର୍ମାକୁ ଡାକିଲେ, ଭଗବାନ ଇଚ୍ଛା ରାତି ରାତିରେ ଦ୍ୱାରକା ରେଡ଼ି ଅଛି। ସୋ ରାତି ରାତିରେ ମଥୁରାବାସୀ ଶୋଇଲେ ମଥୁରାରେ, ଉଠିଲେ କୋଉଠି? ଦ୍ୱାରକାରେ। ଭଗବାନ ଚାହିଁଲେ ସବୁ ଜିନିଷ କରିପାରିବେ। ଭଗବାନ ପାଇଁ କ'ଣ ଅସମ୍ଭବ କି? ଆଜିକାଲିର ଶସ୍ତା ଭଗବାନ ନାହାନ୍ତି। ଯେଉଁମାନେ ନିଜ ଭଗବାନ କହନ୍ତି, କିଛି ଦିନ ପରେ ରୋଗ ବ୍ୟାଧିରେ ମୃତ୍ୟୁ ହୁଏ। ଚୋର ଠକା। ଭଗବାନ ଭଗବାନ ସବୁଦିନ ପାଇଁ ଅଚିନ୍ତ୍ୟ ଶକ୍ତି। ସେ ପାହାଡ଼ ମଧ୍ୟ ଉଠେଇ ପାରନ୍ତି, ସେ ରାତି ରାତିରେ ଦ୍ୱାରକା ମଧ୍ୟ ତିଆରି କରିପାରନ୍ତି। ସେ ଆମ ସମସ୍ତଙ୍କୁ ସେ ରକ୍ଷା କରିପାରିବେ ଭଗବାନ। ସେ ଅଚିନ୍ତ୍ୟ ଶକ୍ତି। ସେ ବିଶ୍ୱାସ ଆମର ଜାଗ୍ରତ ହେବାର ଅଛି। ସେ ବିଶ୍ୱାସ ଆମର ଜାଗ୍ରତ କି ଭଗବାନ ପ୍ରତି ଅନନ୍ୟ ଚିନ୍ତୟତ, ଗୋଟେ ଦୃଢ଼ ମନୋଭାବ ରଖିବା ଉଚିତ ଭଗବାନଙ୍କ ପ୍ରତି। ସେ ଭଗବାନ ମଧ୍ୟ ତାଙ୍କର ଆଶୀର୍ବାଦ ଆମ ଉପରେ ଦେବେ, ତାଙ୍କ ଶ୍ରଦ୍ଧା ଆମ ଉପରେ ରହିବ, ତାହାଦ୍ୱାରା ଆମେ ଉନ୍ନତି କରିବା। ସୋ ଭଗବାନ ମଧ୍ୟ ଦ୍ୱାରକାରେ ଲୀଳା କଲେ। ସେ ଥରେ, because Dwarka ହେଉଛି ବହୁତ ଫେମସ୍ ଜାଗା, ବହୁତ ସୁନ୍ଦର, ବହୁତ ସୁନ୍ଦର ସହର ହେଲା, ଗଠନ ହେଲା। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ସେ ଦ୍ୱାରକାରେ ବାସ କଲେ। ଅନେକ ପ୍ରକାର ଲୋକ ଦେଖା କରିବାକୁ ଆସିଲେ, ବଡ଼ ବଡ଼ ଲୋକ, ବିଶ୍ୱର ଦେବତାମାନେ ମଧ୍ୟ ଆସିଲେ, ବ୍ରହ୍ମା ମଧ୍ୟ ଆସିଲେ, ଋଷିମାନେ ମଧ୍ୟ ଆସିଲେ। ଭଗବାନଙ୍କୁ ଦେଖିବା ସମସ୍ତେ ଆସିଛନ୍ତି। କିନ୍ତୁ ସାଧାରଣତଃ ସମସ୍ତେ ଭଗବାନଙ୍କୁ ଦେଖିବାକୁ ଆସିଲେ ମଧ୍ୟ ଯଦି ଆମ ମଧ୍ୟରେ ଯଦି ଭଗବାନ ରହେ, ଆମେ ତାଙ୍କୁ ସେତେ ମର୍ଯ୍ୟାଦା ଆମେ ଦେବାନି, ନାଇଁ? ତାକୁ ଓଡ଼ିଆରେ କହୁଛନ୍ତି, ଇଂଲିଶରେ କହୁଛନ୍ତି, what do you call familiarity? Familiarity କ'ଣ କହୁଛନ୍ତି?
ପାରିବାରିକ ସମ୍ପର୍କ।
ପାରିବାରିକ ସମ୍ପର୍କ। ଲାଇକ୍ ଆମ ପିଲାଟା ତ ବେଳେବେଳେ ଆମେ ବେଶୀ ଭ୍ୟାଲ୍ୟୁ ଦଉନୁ, ରାଇଟ୍? ସେ ପ୍ରକାର ଯେତେ ନୂଆ ନୂଆରେ ସମସ୍ତେ ବହୁତ କହିବେ, କିଛି ଦିନ ପରେ ଗୋଟେ ଫ୍ୟାମିଲିଆରିଟି ଜାଣି, ମୁଁ ତ ଜାଣିଛି ଆମ ସାହିର ପିଲା। ଇଭେନ୍ କାଲି ପ୍ରାଇମ୍ ମିନିଷ୍ଟର ହେଲେ ମଧ୍ୟ ଆମ ସାହିର ପିଲାଟା, ରାଇଟ୍? ଇଭେନ୍ ଭଗବାନ ଓ କାହ୍ନା ଆମ ସାହିର ପିଲା। ସେଟା ବ୍ରଜରେ, ଦ୍ୱାରକାରେ ମଧ୍ୟ କିଛି କିଛି ରହିବ। କିନ୍ତୁ ଯେତେବେଳେ ଦେଖୁଛନ୍ତି ଏତେ ବଡ଼ ବଡ଼ ଦେବତା ମାନେ ସମସ୍ତେ ଦେଖିବାକୁ ଆସୁଛନ୍ତି ଭଗବାନଙ୍କୁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସୋ ସେ ପ୍ରକାର ଥରେ କ'ଣ ହେଇଛି, ଦ୍ୱାରକାବାସୀ ଦେଖିଲେ କି ଗୋଟେ ବହୁତ ଆଲୋକିତ ହୋଇ ଗୋଟେ ବ୍ୟକ୍ତି ଆସୁଛନ୍ତି, ଗୋଟେ ବ୍ୟକ୍ତି ଆସୁଛନ୍ତି କି ତାଙ୍କର ଯେଉଁ ତେଜ ଅଛି, ଶରୀରର ତେଜ ସୂର୍ଯ୍ୟଙ୍କ ପରି ତେଜ, ସୂର୍ଯ୍ୟଙ୍କ ପରି ତେଜ ଅଛି। ତାହେଲେ ସମସ୍ତେ ଆଶ୍ଚର୍ଯ୍ୟ, ୱାହ, ସ୍ୱୟଂ ସୂର୍ଯ୍ୟ ଦେବତା ଆସିଛନ୍ତି ଆମ ପାଖକୁ। ହେଲେ ଇମିଡ଼ିଏଟଲି ଦୌଡ଼ି ଯାଇ କ'ଣ କଲେ? କୃଷ୍ଣଙ୍କୁ ଗଲେ। କୃଷ୍ଣ ସେତେବେଳେ ଖେଳୁଛନ୍ତି ଫ୍ୟାମିଲି ସହିତ। କହିଲେ, ସୂର୍ଯ୍ୟ ଆସିଛନ୍ତି, ସୂର୍ଯ୍ୟ ଦେବତା ଆସିଛନ୍ତି, ସୂର୍ଯ୍ୟ ଦେବତା ଆସିଛନ୍ତି। ଲୋକମାନଙ୍କୁ କ'ଣ ଜଣେ ନା, ଆମ ତ ସେଇ ପ୍ରକାର ହିଁ କହିବ, ରାଇଟ୍? ସୂର୍ଯ୍ୟ ଦେବତା ଆସିଛନ୍ତି। ସେ ଭଗବାନ ତ ସବୁ ଜିନିଷ ଜାଣିଛନ୍ତି। ସେ କହିଲେ, ସେ ସୂର୍ଯ୍ୟ ଦେବତା ନାହିଁ, ସିଏ ହେଉଛି ସତ୍ରଜିତ। ସେ ସତ୍ରଜିତ, କାରଣ ସେ ଗୋଟେ ମଣି ଗୋଟେ ଲଗେଇଛନ୍ତି, ତା ନାଁ ହେଉଛି ସ୍ୟାମନ୍ତକ ମଣି। ମଣି ଶ୍ୟାମନ୍ତ ସତ୍ରଜିତ ସିଏ। ସେ କାରଣ ସେ ସୂର୍ଯ୍ୟ ଦେବତାଙ୍କର ଉପାସକ। ସୂର୍ଯ୍ୟ ଦେବତା ତାଙ୍କ ଦ୍ୱାରା ଖୁସି ହେଇ ତାଙ୍କୁ କ'ଣ ଦେଇଛନ୍ତି? ଗୋଟେ ମଣି ଦେଇଛନ୍ତି। ଆଉ ଗୋଟେ ମଣି ମିଳିଲେ ଆମେ କ'ଣ ଲଗେଇବା? ଆମେ ଦେଖିବା ଆମ ପାଖରେ ଅଛି ବୋଲି, ରାଇଟ୍? ସୁନା ଅଳଙ୍କାର ଦେଖାଉଛୁ, ରାଇଟ୍? ତ ସେ ପ୍ରକାର ମଧ୍ୟ ସେ ଗୋଟେ ମଣି ଗୋଟେ ପିନ୍ଧି ବାହାରିଲେ, ଆସିଲେ। ଦ୍ୱାରକାରେ ପହଞ୍ଚିଲା ବେଳକୁ ସେ ସୂର୍ଯ୍ୟଙ୍କ ପରି ତେଜ ଦେଖାଯାଉଛନ୍ତି। ଲୋକମାନେ, ଦ୍ୱାରକାବାସୀମାନେ ମଧ୍ୟ କନଫ୍ୟୁଜନ କି କିଏ ବ୍ୟକ୍ତି ସୂର୍ଯ୍ୟ। ସେମାନେ ଖୁସି ହେଲେ। ଭଗବାନ ଚାହୁଁଛନ୍ତି ସେ ସୂର୍ଯ୍ୟ ନାହିଁ, ସେ ହେଉଛନ୍ତି ସତ୍ରଜିତ, ବୁଝିଲେ? ସେ ମଣି ଲାଗି ସିଏ ଏ ପ୍ରକାର ତେଜ ଅଛି ତାଙ୍କୁ ଦେଖାଯାଉଛନ୍ତି। ତେଜ ଠିକ କହିଲା, ଆଲୋକିତ, ରାଇଟ୍? ହେଲେ ସତ୍ରଜିତ ପହଞ୍ଚିଲେ ଘରେ, ନିଜ ଏତେ ବଡ଼ ଧନୀ ନା, ସେ ମଣି 8 ଭାର, ଦିନକୁ 8 ଭାର ସୁନା ଦେଇପାରିବେ, ଦିନକୁ ପ୍ରଡ୍ୟୁସ୍ କରିପାରିବେ ସୁନା। ବିଶ୍ୱାସ କରୁଛନ୍ତି? 8 ଭାର, ଭାର ହେଲେ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଏକ୍ସପେନ୍ସ ପ୍ରାୟ 70 କିଲୋ ସୁନା, 163, 60 କିଲୋ।
60 କେଜି ସେ ସୁନା କରନ୍ତି।
ହଁ, ପ୍ରଭୁ ଜାଣିଛ। 60, 60, 70 ଟିକେ ଅଧିକ ହେଲେ ଆଉ ଟିକେ ଭଲ, ରାଇଟ୍? 60 କିଲୋରେ 70 କିଲୋ ସୁନା ହେଲେ ଆହୁରି ଭଲ ନା ନାହିଁ? ଭଲ ନା ନାହିଁ? ହଁ, ତା ସହିତ କ'ଣ ଆସୁଛି ସେ ବିଷୟରେ ମଧ୍ୟ କଥା ହବା। ସୋ ପ୍ରାୟ 60 କିଲୋ ସୁନା ସେ ପ୍ରଡ୍ୟୁସ୍ କରୁଛି ପ୍ରତିଦିନ। ଆମ ସାହିରେ ଆଙ୍କୁଶପୁରରେ ଯଦି ଗୋଟେ ବ୍ୟକ୍ତିରେ ଯଦି 60 କିଲୋ ସୁନା ଏ ପ୍ରକାର ଗୋଟେ ମଣି ଗୋଟେ ବାହାରିବ ହେଲେ କ'ଣ ହବ ତାର? ଓକେ, ପରେ କହିବେ ସେ ପ୍ରଶ୍ନ ବିଷୟରେ। ସୋ ସେ ଘରେ ସ୍ଥାପନା କଲା, ନିଜ ମନ୍ଦିର, ଘରେ ଗୋଟେ ମନ୍ଦିର ତ ଅଛି, ଘରେ ସ୍ଥାପନା କଲା। 60 କିଲୋ ସୁନା, ବହୁତ ଉନ୍ନତି ହେଲା। ଭଗବାନ କହିଲେ, ଭଗବାନ ତ ଜାଣିଛନ୍ତି ଏ ବିଷୟରେ, ତାଙ୍କର ଭଲ ପାଇଁ ଗୋଟେ ଦିନ କହିଲେ କି ଏ ମଣି ରାଜା ଉଗ୍ରସେନଙ୍କର ଅଧିକାର। ଉଗ୍ରସେନ ହେଉଛନ୍ତି ରାଜା। ହଁ, ଉଗ୍ରସେନ ଆକ୍ଚୁଆଲି କୃଷ୍ଣ ବଳରାମ କଂସକୁ ମାରିଲେ ମଧ୍ୟ ତାଙ୍କର ରାଜ୍ୟର ଅଧିକାର ଥିଲା। ହେଲେ ମଧ୍ୟ ଭଗବାନ କୃଷ୍ଣ ରାଜା ହେଲେନି। ଭଗବାନ କୃଷ୍ଣ ମର୍ଯ୍ୟାଦା ଦେଖେଇଲେ କି ଉଗ୍ରସେନଙ୍କୁ ରାଜା କଲେ, ତାଙ୍କ ଅଧୀନରେ ସେ ସେବା କଲେ ରେସ୍ପେକ୍ଟଫୁଲି। ବୁଝା ପଡ଼ୁଛି ନାଇଁ? ସୋ ସେ କହିଲେ, ଇଏ ମଣି ଉଗ୍ରସେନଙ୍କୁ ଦେବା ଉଚିତ ନୁହେଁ, କାରଣ ସେ ରାଜା, ତାଙ୍କର ଅଧିକାର ରହିବା ଉଚିତ ଏ ମଣି। ଆରେ ସତ୍ୟଜିତ କ'ଣ କହିବେ? ହଁ କହିବେ ନା ନାଇଁ କହିବେ?
ସେ ନାଇଁ କହିବେ। ଏବେ ଆପଣମାନେ କ'ଣ କରିଥାନ୍ତେ? ଆପଣମାନେ ଗୋଟେ ବହୁତ ମଣି ଅଛି କହିନା, ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧିକାରରେ ରହିବା ଅଛି ହେଲେ କ'ଣ ହେଇଥାନ୍ତେ ଆପଣ? ହଁ ନା ନାଇଁ? ବହୁତ ଖୁସିରେ ଆଣି ଦେଇ ଦେଇଥାନ୍ତେ। ସେ ପ୍ରକାର ସତ୍ୟଜିତ ନାଇଁ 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 ନାଇଁ, ମୁଁ ଦେବିନି। ସେ ସତ୍ୟଜିତ ନିଜ ପାଖରେ ରଖିଲେ। ହେଲେ ରଖିଲେ ଆଉ ଠିକ୍ ଅଛି, ଭଗବାନ ମଧ୍ୟ ଚୁପ୍ ରହିଲେ, ବୁଝିଲା। କିଛି ସମୟ ପରେ କ'ଣ ହେଇଛି, ସତ୍ୟଜିତଙ୍କ ଭାଇ କ'ଣ କରୁଛନ୍ତି ନା, ମଣି ଅଛି ପିନ୍ଧିକି ସେ ବାହାରୁ ଯାଇଛନ୍ତି ବୁଲିବା ପାଇଁ, ବଣ ଆଡ଼େ ଗଲେ। ସେ ବଣ ଆଡ଼େ ଗଲେ, ସେ ସମୟରେ କ'ଣ ହେଇଛି, ବଣରେ ଗୋଟେ ସିଂହ ତାଙ୍କ ଭାଇଙ୍କୁ ହତ୍ୟା କରିକି ମଣିଟା ଧରି ଯାଇଛି, ବୁଝିଲା। ସେ ତାଙ୍କ ଭାଇକୁ ଆଉ ତାଙ୍କ ଘୋଡ଼ାକୁ ମଧ୍ୟ ହତ୍ୟା କରି ମଣିଟା ଧରି ଯାଇଛି। କୋଉଠି ଯାଇଛି? ଗୋଟେ ଗୁମ୍ଫା ଭିତରେ ପହଞ୍ଚିଛି। ସେ ଗୁମ୍ଫା ଭିତରେ କ'ଣ ହେଇଛି, ସେ ସମୟରେ ଜାମ୍ବବାନ ଅଛନ୍ତି, ଜାମ୍ବବାନ ବାସ କରୁଛନ୍ତି। ତାଙ୍କର ଗୋଟେ ଛୋଟ ପୁଅ ଥିଲେ। ସେ ଗୁମ୍ଫା ସେ ସିଂହ ଯେତେବେଳେ ଗୁମ୍ଫାରେ ପହଞ୍ଚିଲେ, ଜାମ୍ବବାନ ତାଙ୍କ ସେ ସିଂହକୁ ହତ୍ୟା କଲେ। ହତ୍ୟା କରି ସେ ମଣିଟା ବାହାର ନେଲେ। ଠିକ ଅଛି। ହେଲେ ମଣି କାହା ପାଖରେ ପହଞ୍ଚିଲା? ଜାମ୍ବବାନଙ୍କର ଛୋଟ ପିଲା ସହିତ ପାଖରେ ପହଞ୍ଚିଲା। ସେ ଛୋଟ ପିଲା, ସେ ଖେଳୁଥିଲା ମଣି ସହିତ। ହେଲେ ଏ ସମୟରେ କ'ଣ ହେଇଛି, ଦ୍ୱାରକାରେ କ'ଣ ହେଇଛି କି ସତ୍ୟଜିତଙ୍କ ଭାଇ ଆଉ ପୁଣି ଆସିନାହାନ୍ତି, ରିଟର୍ନ ଆସିନାହାନ୍ତି, ଘରୁ ଆସିନାହାନ୍ତି, ଫେରିନାହାନ୍ତି। ହେଲେ କ'ଣ ସାହି ଗୁଡ଼ା ସବୁ ଜଣାପଡ଼ିଗଲା କି ହଁ, ଆଙ୍କୁଶପୁର ପୁରା ଜଣାପଡ଼ିଗଲା କି ଆସିନାହାନ୍ତି। ଆସ୍କା ମଧ୍ୟ ଜଣାପଡ଼ିଗଲା, କାଠୁ ମଧ୍ୟ ଜଣାପଡ଼ିଲା। ଏ ପ୍ରକାର ହେଲା କି ତାଙ୍କ ଭାଇ ଆସିନାହାନ୍ତି। ହେଲେ କ'ଣ ଚାଲିଛି, ଜଣେ ଅନ୍ୟ ଜଣକୁ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ଜାଣା? କୃଷ୍ଣ ହିଁ ଏ ପ୍ରକାର ଏନ ପ୍ଲାନ୍ କରିଛନ୍ତି ତାଙ୍କ ହତ୍ୟା। କାରଣ କୃଷ୍ଣ ଆଗେ କହିଥିଲେ ସେ ମଣିଟା ଦେବା ପାଇଁ, କାଉ ଦେବା ପାଇଁ, ଉଗ୍ରସେନଙ୍କୁ ଦେବା ପାଇଁ। ସେ ସତ୍ୟଜିତ ଦେଇନଥିଲେ। ହେଲେ ମଣିର ଏ ପ୍ରକାର, ସତ୍ୟଜିତଙ୍କ ଭାଇଙ୍କର ଏ ପ୍ରକାର ଅସୁବିଧା ହେବାରୁ ଲୋକମାନେ ସନ୍ଦେହ କଲେ। ସନ୍ଦେହ ଠିକ ଅଛି ନା? ଡାଉଟ୍, ସନ୍ଦେହ ମଧ୍ୟ କରିନାହାନ୍ତି, ପୁରା ସବୁ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା ରୁମର, ଚାରିଆଡ଼େ ରୁମର ହେଲା ସ୍ୱାଭାବିକ। ହେଲେ ଭଗବାନ କ'ଣ କରୁଛନ୍ତି, ଦେଖିଲେ ଏ ପ୍ରକାର ସନ୍ଦେହ ଡାଉଟ୍ ଅଛି। ଭଗବାନ କ'ଣ କରୁଛନ୍ତି, ତାଙ୍କ ନିଜ ସନ୍ଦେହକୁ ଦୂର କରିବା ପାଇଁ ସିଏ ବାହାରିଲେ ନିଜ ଘର କିଛି କିଛି ବ୍ୟକ୍ତି ସହିତ ବାହାରିଲେ, ଖୋଜି ଖୋଜି ବାହାରିଲେ। ବାହାରେ ଦେଖିଲେ କି ତାକୁ ସିଂହ, ସତ୍ୟଜିତଙ୍କ ଭାଇକୁ ସିଂହ ହତ୍ୟା କରିଛି। ହେଲେ ଇମିଡ଼ିଏଟଲି ସେ ଗୁମ୍ଫା ଭିତରକୁ ଗଲେ। ଯେତେବେଳେ ଗୁମ୍ଫା ଭିତରକୁ ଗଲେ, ଦେଖିଲେ ଜାମ୍ବବାନଙ୍କର ପୁଅ ସିଏ ହେଉଛି ସେ ମଣି ସହିତ ଖେଳୁଛନ୍ତି। ସେ ଭଗବାନ ସ୍ୱାଭାବିକ ମଣି ପାଇଁ ଆସିଥିଲେ, ସିଏ ମଣି ନେବାକୁ ଚେଷ୍ଟା କଲେ। ଯେତେବେଳେ ମଣି ନେବାକୁ ପାଖକୁ ଆସିବାକୁ ଚେଷ୍ଟା କଲେ, ଜାମ୍ବବାନଙ୍କର ଯେଉଁ ପୁଅର ଯେଉଁ ଦେଖଭାଲ କରୁଛନ୍ତି ଗୋଟେ ସ୍ତ୍ରୀ, ସେ ଚିଲେଇଲେ, ପୁରା ଜୋରରେ ଚିଲେଇଲେ। ଚିଲେଇବା ଦ୍ୱାରା ଇମିଡ଼ିଏଟଲି ଜାମ୍ବବାନ କ'ଣ କରୁଛି, ଆଉ କ'ଣ ହେଲା ମୋ ପୁଅ ବୋଲି ଇମିଡ଼ିଏଟଲି ସେ ନିଜ ଅସ୍ତ୍ର ଧରି ଆସି ତାଙ୍କ ସହିତ ଆଟାକ୍ କରିଛନ୍ତି। ବୁଝିପାରୁଛନ୍ତି? ଜାମ୍ବବାନଙ୍କୁ ଜଣା ନାହିଁ କି କାହା ସହିତ ସେ ଆଟାକ୍ କରୁଛନ୍ତି, କାହା ସହିତ ଫାଇଟ୍ କରୁଛନ୍ତି। ନିଜ ପୁଅର ଅସୁବିଧା ହେଲା ଇମିଡ଼ିଏଟଲି, ଯେମିତି ଆମେ ଯେଉଁ ପ୍ରକାର ଆମ ନିଜ ପିଲାମାନଙ୍କ କ'ଣ ହେଉଛି, ଇମିଡ଼ିଏଟଲି ଆମେ ରିଆକ୍ଟ କରୁଛୁ। ରିଆକ୍ଟକୁ କ'ଣ କରୁଛନ୍ତି? ପ୍ରତିକ୍ରିୟା କରୁଛୁ, ନାଇଁ? ଇମିଡ଼ିଏଟଲି ପ୍ରତିକ୍ରିୟା। ଜାମ୍ବବାନ ଏ ପ୍ରକାର ପ୍ରତିକ୍ରିୟା କଲେ, ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲେ। ଅନେକ ଦିନ ଗଲା, 27 28 ଦିନ ପ୍ରାୟ ଯୁଦ୍ଧ ହେଲା। ତାପରେ ଜାମ୍ବବାନ ଜାଣିଲେ କି ଇଏ ଭଗବାନ, ଇଏ ସ୍ୱୟଂ ଭଗବାନ, ଏ ସ୍ୱୟଂ ଭଗବାନ ବୋଲି ଜାଣି ସେ ତାଙ୍କେ ନିଜକୁ ଆତ୍ମସମର୍ପଣ କଲେ। ସେ ଭଗବାନଙ୍କ ସହିତ ଆତ୍ମସମର୍ପଣ କଲେ। ତା ସହିତ ସେ କ'ଣ କରୁଛନ୍ତି କି ବହୁତ ଦୋଷ ହେଲା। ସୋ ଭଗବାନ ତାଙ୍କୁ କହିଲେ କି ଏ ପ୍ରକାର ସିଚୁଏସନ୍ ଲାଗି କି ଦ୍ୱାରକାରେ ମୋ ବିଷୟରେ ବହୁତ ରୁମର ଚାଲିଛି। ରୁମରକୁ କ'ଣ କରୁଛନ୍ତି?
ଅପପ୍ରଚାର।
ଅପପ୍ରଚାର ଚାଲିଛି, ରୁମର ଅପପ୍ରଚାର ଚାଲିଛି। ସୋ ସେଥିପାଇଁ ମୁଁ ଆସିଥିଲି ଆକ୍ଚୁଆଲି ମଣି ନେବା ପାଇଁ। ମଣିରେ ମୋତେ ସେମିତି ଇଚ୍ଛା ନାହିଁ। ହେଲେ ଜାମ୍ବବାନ କ'ଣ କଲେ? ମଣି ମଧ୍ୟ ଦେଲେ ଆଉ ତାଙ୍କର ଝିଅକୁ ମଧ୍ୟ ଭଗବାନଙ୍କୁ ସ୍ୱୀକାର କରିବା ପାଇଁ ଦେଲେ ସ୍ତ୍ରୀ ରୂପରେ। ଜାମ୍ବବତୀଙ୍କୁ ଦେଲେ ସେ। ଠିକ୍ ଅଛି। ସୋ ଭଗବାନ କୃଷ୍ଣ ମଣି ସହିତ ଜାମ୍ବବତୀଙ୍କୁ ଧରି କୁଆଡ଼େ ପହଞ୍ଚନ୍ତି? ଦ୍ୱାରକା ପହଞ୍ଚନ୍ତି। ସେ ସମୟରେ ଦ୍ୱାରକା ଅନେକ ଅନେକ ଦ୍ୱାରକାବାସୀ ବହୁତ ଟେନସନ୍ ଥିଲେ କି ଭଗବାନ ପଳେଇଲେ, ଏତେ ଦିନ ହେଲା ଆସିଲେନି। ଯାହା ଭଗବାନ ସହିତ ଯେଉଁ ବ୍ୟକ୍ତିମାନେ ଯାଇଥିଲେ, ସଙ୍ଗୀମାନେ, ସେମାନେ ମଧ୍ୟ ଛାଡ଼ି ଆସିଲେ। 28 ଦିନ କିଏ ରହିବ ବାହାରେ, ଭିତରେ ଜଗିବ କିଏ? ଭାବିଲେ ଭଗବାନ କ'ଣ ହେଲା କି? ଆସି ସିଏ ଆସି ଦ୍ୱାରକାବାସୀକି ମେସେଜ ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି। ହେଲେ ଦ୍ୱାରକାରେ ସମସ୍ତେ ବହୁତ ଦୁଃଖ କଷ୍ଟ ଭୋଗ କରୁଛନ୍ତି କି ଭଗବାନ ଏତେ ଦିନ ହେଲା ଆସିଲେ, କୃଷ୍ଣ ଏତେ ଦିନ ହେଲା ଆସିନାହାନ୍ତି। କିନ୍ତୁ ଯେତେବେଳେ ଆସିଲେ ଭଗବାନ, ଯେତେବେଳେ ଦେଖିଲେ, ସମସ୍ତେ ବହୁତ ଖୁସି ହେଲେ। ଭଗବାନ କ'ଣ କରିଛନ୍ତି? ମଣିକୁ ସମସ୍ତଙ୍କୁ ରାଜସଭା ଡାକିରି ସମସ୍ତଙ୍କ ସାମ୍ନାରେ ସେ ମଣିକୁ ସତ୍ରଜିତଙ୍କୁ ପ୍ରଦାନ କଲେ। ସମସ୍ତଙ୍କ ସାମ୍ନାରେ ଦେଇ ଦେଇଥାନ୍ତେ, କିନ୍ତୁ ସମସ୍ତେ ଆନାଉନ୍ସ କଲେ କ'ଣ ହେଇଥିଲା ସିଚୁଏସନ୍। ସେ ମଣିକୁ ସତ୍ରଜିତଙ୍କୁ ଦେଲେ। ହେଲେ ସତ୍ରଜିତ କ'ଣ କରୁଛି? ବହୁତ ନିଜ ମନରେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସେ ଏତେ ବଡ଼ ଅପରାଧ କରିଛନ୍ତି, ଭଗବାନଙ୍କୁ ଦୋଷ ଦେଇଛନ୍ତି ସେ କି ଇଏ ହିଁ ମୋ ଭାଇକୁ ହତ୍ୟା କରି ମଣି ନେଇଥିଲେ, ରାଇଟ୍? ବୁଝିଲେ? ସୋ ଭଗବାନଙ୍କୁ ସେ ଦୋଷ ଦେଇଛନ୍ତି, ଇଏ ହିଁ ମୋ ଭାଇକୁ। ସବୁ ଯେତେବେଳେ ଜାଣିଲେ କି ଭଗବାନ ଆକ୍ଚୁଆଲି ସେ ମଣି ନେଇନାହାନ୍ତି, କୃଷ୍ଣ ସେ ମଣି ନେଇନାହାନ୍ତି, ସୋ ତାଙ୍କ ମନରେ କ'ଣ କହୁଛନ୍ତି ତାକୁ, ଦୁଃଖ ଆସିଲା। ସେ ଅନୁଭବ କଲେ। ସେ କ'ଣ କଲେ କି କେଉଁ ପ୍ରକାର ମୁଁ ଏ ପ୍ରକାର ଦୁଃଖ, ଏ ପ୍ରକାର ଦୋଷରୁ ଫ୍ରି ହେଇପାରିବି। ସେ କ'ଣ କଲେ? ନିଜ ଝିଅକୁ, ସତ୍ୟଭାମା, ସତ୍ୟଜିତଙ୍କ ଝିଅ ହେଉଛି ସତ୍ୟଭାମା, ସେ ଡିସାଇଡ଼୍ କଲେ ମୋ ଝିଅକୁ ଭଗବାନ କୃଷ୍ଣଙ୍କୁ ଦେବି ସ୍ତ୍ରୀ ରୂପରେ, ଆଉ ତା ସହିତ ମଣି ମଧ୍ୟ ଦେବି। ସୋ ସେ ପ୍ରକାର ଭଗବାନ କୃଷ୍ଣ ସତ୍ୟଭାମାଙ୍କର ବାହାଘର ହେଲା, ମଣି ମଧ୍ୟ ଦେଲେ। କିନ୍ତୁ ଭଗବାନ କୃଷ୍ଣ କ'ଣ କରୁଛନ୍ତି? ମଣିକୁ ଗ୍ରହଣ କଲେନି। ସେ କହିଲେ, ଠିକ୍ ଅଛି, ମୋ ଝିଅ ନେଉଛି, ମଣି ଆପଣଙ୍କ ପାଖରେ ଥାଉ, ଠିକ୍ ଅଛି। ହେଲେ ସେ ସମୟରେ ସବୁ ସରିଲା, ସେଟଲ୍ ହେଇଗଲା, ଜଣାପଡ଼ିଲା ଭଗବାନ କୃଷ୍ଣ ଆକ୍ଚୁଆଲି ଚୋରି କରିନାହାନ୍ତି, ନେଇନାହାନ୍ତି, ସବୁ ସେଟଲ୍ ହେଲା। ସେ ସମୟରେ ଭଗବାନଙ୍କୁ କିଛି ସମୟ ପାଇଁ ହସ୍ତିନାପୁର ଯିବାର ପଡ଼ିଲା। ହସ୍ତିନାପୁର କାହାର ଜାଗା? କିଏ ରହୁଥିଲେ ହସ୍ତିନାପୁରରେ? ପାଣ୍ଡବମାନେ ରହୁଥିଲେ, ଭଗବାନଙ୍କ ବଂଶ, ଭଗବାନଙ୍କ ଭକ୍ତମାନେ ରହୁଥିଲେ, ପ୍ରିୟ ଭକ୍ତମାନେ ରହୁଥିଲେ, ପାଣ୍ଡବମାନେ ରହୁଥିଲେ। କି ପାଣ୍ଡବମାନଙ୍କର ଗୋଟେ ଲାକ୍ଷାଗୃହ, ଦୁର୍ଯ୍ୟୋଧନ ଲାକ୍ଷାଗୃହ ସେଟଅପ୍ କରିକି ପାଣ୍ଡବମାନଙ୍କୁ, କୁନ୍ତୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପାଣ୍ଡବମାନେ, କୁନ୍ତୀ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସେ ବାଧାରୁ, ସେ ସିଚୁଏସନରୁ ଲୁଚି ପଡ଼ିଲେ ସେମାନେ। କିନ୍ତୁ ହସ୍ତିନାପୁରରେ ସମସ୍ତେ ଜାଣିଲେ କି ପାଣ୍ଡବମାନଙ୍କର ମୃତ୍ୟୁ ହେଇସାରିଛି। ହେଲେ ଭଗବାନ କୃଷ୍ଣ ବଳରାମ ମଧ୍ୟ ଗଲେ, ତାକୁ ଦୁଃଖ ପ୍ରକାଶ କରିବା ପାଇଁ ଗଲେ ଗୋଟେ। କିନ୍ତୁ ଭଗବାନ ଜାଣିଛନ୍ତି ପାଣ୍ଡବମାନଙ୍କର ମୃତ୍ୟୁ ହେଇନି ବୋଲି, ବୁଝିଲେ? ଭଗବାନ ଜାଣିଛନ୍ତି କି ପାଣ୍ଡବମାନଙ୍କ ମୃତ୍ୟୁ ହେଇନି, କିନ୍ତୁ ହେଲେ ମଧ୍ୟ ବାହ୍ୟ ସ୍ତରରୁ ଖାଲି ଦୁଃଖ ପ୍ରକାଶ କରିବା ପାଇଁ ଯାଇଛନ୍ତି ସେ। କାରଣ ଭଗବାନ କୃଷ୍ଣ ବଳରାମ ଦ୍ୱାରକାରୁ ବାହାରେ ଅଛନ୍ତି। ଗୋଟେ ଶକ୍ତିଶାଳୀ ବ୍ୟକ୍ତି, ଗୋଟେ ଲିଡର, ଯଦି ପ୍ରେସିଡେଣ୍ଟ କେଉଁ ଜାଗାରେ, ଆମେ ଇଣ୍ଡିଆର ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନଥିବେ, ସେଗୁଡ଼ା ମଧ୍ୟ ଛାଡ଼ିଦିଅ। ଯଦି ସ୍କୁଲରେ ସ୍କୁଲ ଟିଚର କିଏ ଅଛନ୍ତି କି ଏଠି? ନାହାନ୍ତି? କିଏ ସ୍କୁଲ ଟିଚର ଅଛନ୍ତି? ସ୍କୁଲ ଟିଚର ଅଛନ୍ତି। ଯଦି ସ୍କୁଲରେ କ୍ଲାସରୁମ୍ରେ ଟିଚର କିଛି ସମୟ ପାଇଁ, 10 ମିନିଟ୍ ପାଇଁ ବାହାରୁ ଯିବେ, କ'ଣ ହେଉଛି? ହଁ, ହୁ ହା ଚାଲିଛି। ସେମାନେ ନିଜ ରାଜ୍ୟ, ରାଇଟ୍? ଓଡ଼ିଶାରେ ମଧ୍ୟ, ବ୍ରହ୍ମପୁରରେ ମଧ୍ୟ ଯଦି ଗଭର୍ଣ୍ଣମେଣ୍ଟ କହିବ କି ମୁଁ ଛୁଟି ନେଉଛି 2 ସପ୍ତାହ ପାଇଁ, ହେଲେ କ'ଣ ଅଛି? ନିଜ ରାଜ୍ୟ। ପୋଲିସ କହିବ ଆମେ ଛୁଟି ନେଉଛୁ, କ'ଣ ହବ? କ'ଣ କରିବା? ଅପରାଧ କ'ଣ? ଧନୀ ଲୋକ ଧନ ନେବା, ଏଗୁଡ଼ା ସବୁ ଚାଲିବ, ରାଇଟ୍? ସୋ ଏ ପ୍ରକାର ଜିନିଷ ହୁଏ। ସେତେବେଳେ କୃଷ୍ଣ ବଳରାମ ନାହାନ୍ତି, ସେତେବେଳେ ଅକ୍ରୁର ତାଙ୍କ ସହିତ ସତ୍ୟଜିତ, ସତଧର୍ମ, ସରି, କୃତବର୍ମା, ଅକ୍ରୁର କୃତବର୍ମା କ'ଣ କରୁଛନ୍ତି? ଶତଧନ୍ୱ ବୋଲି ଜଣେ ଅଛନ୍ତି, ସିଏ ଟିକେ ଏତେ ଭଲ ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧ ନଥିଲା, ତାକୁ ପ୍ରଭୋଗ କରୁଛନ୍ତି। ପ୍ରଭୋଗ ଅର୍ଥ ତାଙ୍କୁ ଉତ୍ତେଜିତ କରୁଛନ୍ତି କି ଦେଖ, ସତ୍ୟଭାମା ଆମ ଘରେ ବାହା ହେବାର ଥିଲା, କିନ୍ତୁ ଭଗବାନ କୃଷ୍ଣଙ୍କୁ ଦେଲେ ସତ୍ୟଜିତ। ଏବେ ହେଉଛି ମୌକା, ଯେଉଁ ପ୍ରକାର ସତ୍ୟଜିତର ଭାଇର ଅବସ୍ଥା ହେଲା, ତାଙ୍କର ସତ୍ୟଜିତର ମଧ୍ୟ ଅବସ୍ଥା କରିବା ଏବେ ସମୟ ମୌକା। ଅକ୍ରୁର ଆଉ କୃତବର୍ମା ଦୁଇ ଜଣ ଯାକ କଲେ ସତ୍ୟଧାନକୁ ଉତ୍ସାହ କଲେ, ଭୁଲ କାମ କରିବା ପାଇଁ ଉତ୍ସାହ କଲେ। ବେଳେବେଳେ ଭକ୍ତମାନେ ମଧ୍ୟ କରନ୍ତି।
ଅକ୍ରୁର ମଧ୍ୟ ଭକ୍ତ ହିଁ, ବହୁତ ସୁଦ୍ଧା ଭକ୍ତ, ରାଇଟ୍? ବେଳେବେଳେ ଭକ୍ତମାନେ କରନ୍ତି ଭୁଲ ରାସ୍ତା, ଆମେ ଉତ୍ସାହ କରନ୍ତି। ହେଲେ ତା ଦ୍ୱାରା କ'ଣ ହେଲା? ଶତଧନ୍ୱ କ'ଣ କରୁଛନ୍ତି? ଯାଇରି ସତ୍ରଜିତଙ୍କୁ ରାତି ରାତିରେ ହତ୍ୟା କରିଛନ୍ତି। ହତ୍ୟା କରି କ'ଣ କରିଛନ୍ତି? ସେ ମଣିକୁ ଧରି ଆସିଛନ୍ତି। ହେଲେ କିଏ ଜାଣିଲେ? ସମସ୍ତେ ଜାଣିଲେ ଅଫକୋର୍ସ। ଆଣ୍ଡ ସତ୍ୟଭାମା ନିଶ୍ଚୟ ଜାଣିଲେ ବାପାଙ୍କର ଏ ପ୍ରକାର ହତ୍ୟା ହେଇଛି। ସେ ସହିପାରିଲେନି, କାନ୍ଦି କାନ୍ଦି ବହୁତ ଦୁଃଖରେ କ'ଣ କରୁଛି, ଆସିଛନ୍ତି ସିଧା ହସ୍ତିନାପୁର ଆସିଛନ୍ତି କୃଷ୍ଣଙ୍କୁ କମ୍ପ୍ଲେନ୍ କରିବା ପାଇଁ, କୃଷ୍ଣ ବଳରାମ କମ୍ପ୍ଲେନ୍ କରିବା ପାଇଁ କି ଦେଖ, ମୋ ବାପାଙ୍କର ଅବସ୍ଥା ଏ ପ୍ରକାର ହେଇଛି। କିଏ କରିଛନ୍ତି? ଶତଧନ୍ୱ ଏ ପ୍ରକାର କରିଛନ୍ତି। ସେ କୃଷ୍ଣ ବଳରାମ ଜାଣିଛନ୍ତି, ହେଲେ ମଧ୍ୟ ଦୁଃଖ ପ୍ରକାଶ। ଇମିଡ଼ିଏଟଲି ଏମର୍ଜେନ୍ସି ସିଚୁଏସନ୍, ଏଇଟା ଗୋଟେ ଏମର୍ଜେନ୍ସି। ବୁଝିପାରୁଛନ୍ତି ମୋ କଥା ସବୁ ନା ନାଇଁ? ବୁଝିପାରୁଛନ୍ତି? ସେଇଟା ଏମର୍ଜେନ୍ସି ସିଚୁଏସନ୍। ଏମର୍ଜେନ୍ସିରେ କ'ଣ କରୁଛନ୍ତି? ଇମିଡ଼ିଏଟଲି ବାହାରିଲେ କ'ଣ, ଶତଧନ୍ୱକୁ ମାରିବା ପାଇଁ ବାହାରିଲେ ସେ। ସୋ ତା ପଛରେ ଦୌଡ଼ି ଶତଧନ୍ୱ ଜାଣିଲେ, ସେ ଶତଧନ୍ୱ ଦ୍ୱାରକା ଛାଡ଼ି ଯାଇଛନ୍ତି, ପଳେଇଛନ୍ତି। ଆକ୍ଚୁଆଲି ଶତଧନ୍ୱ ଦ୍ୱାରକା ଯିବା ଆଗରୁ ସେ ମୋତେ କହିଲେ, ସିଏ ଆସିଲେ ଅକ୍ରୁର ପାଖକୁ ଆସିଲେ। କାହିଁକି ଆସିଲେ? ଅକ୍ରୁର ତ ତାଙ୍କେ ହିଁ ଉତ୍ସାହ କରିଥିଲେ ସତ୍ୟଜିତକୁ ମାରିବା ପାଇଁ, ରାଇଟ୍? ମୋତେ ଟିକେ କୃଷ୍ଣ ବଳରାମ ମାରିବା ପାଇଁ ଆସିଛନ୍ତି, ମୋତେ ଟିକେ ରକ୍ଷା କର। ଅକ୍ରୁର କ'ଣ କହିଲେ? ଓ, ସିଏ କୃଷ୍ଣଙ୍କ ଏଗେନଷ୍ଟରେ କିଏ ଯାଇପାରିବ? ସେ ଭଗବାନ କୃଷ୍ଣଙ୍କ ଏଗେନଷ୍ଟରେ କିଏ ଯାଇବେ? ସେ ତ ଗୋବର୍ଦ୍ଧନ ଧାରୀ, ତାଙ୍କ ଏଗେନଷ୍ଟରେ କିଏ? ମୁଁ କିଛି ହେଲ୍ପ କରିପାରିବିନି। ତାପରେ କୃତବର୍ମା ପାଖକୁ ମଧ୍ୟ ଗଲେ। ଫାର୍ଷ୍ଟ ଆକ୍ଚୁଆଲି କୃତବର୍ମା ପାଖକୁ ଗଲେ, ସେ କହିଲେ ମୁଁ ହେଲ୍ପ କରିପାରିବିନି। ତାପରେ ଅକ୍ରୁର ପାଖକୁ ଗଲେ, କହିଲେ ମୁଁ ମୋ ହେଲ୍ପ କରିପାରିବିନି। ନିଜ ଜୀବନ ରକ୍ଷା କରିବା ପାଇଁ ସେ କ'ଣ କହିଲେ? ହଉ, ହେଲ୍ପ ତ କରିବନି, ଏ ଯେଉଁ ମଣିଟା ଅଛି ତା ପାଖରେ ଛୁପେଇ ରଖିଥାଅ। ବୁଝିପାରୁଛନ୍ତି? ମଣିଟା ଟିକେ ଇଣ୍ଟରେଷ୍ଟିଂ ନା? କାହାକୁ କାହାକୁ ମଣି ଦରକାର କୁହ, ହାତ ଉଠ। ମଣି ଦରକାର ନାହିଁ? ସବୁ ସାଧୁ ହିଁ ଅଛନ୍ତି ବହୁତ ଭାଇ, ମୋତେ ଆସିବାର କାରଣ ହିଁ ନାହିଁ। ମଣି ଦରକାର କାହାକୁ? ଆମ ସମସ୍ତଙ୍କୁ ଦରକାର। କାହିଁ ମିଛ କହୁଛନ୍ତି? ଦରକାର ନା ନାଇଁ? ହାତ ଉଠାନ୍ତୁ ନା, ଲଜ୍ଜା ପଡ଼ିବା କିଛି କାହିଁ? ମୁଁ ତ ହାତ ଉଠୁଛି, ମୋତେ ମିଳିଲେ ଦେବି। ଆଜି ପ୍ରଭୁ ଯଦି କ୍ଲାସ୍ ଭଲ ଲାଗିଲା, ଗୋଟେ ପାରସ ମଣି ସ୍ୟମନ୍ତକ ଜୁଏଲ ମୁଁ ବହୁତ ଖୁସିରେ ଧରି ଆମେରିକା ଧରି ଯିବି।
ମଣି ସମସ୍ତଙ୍କ ଦରକାର।
ଦରକାର, ମଣି ସମସ୍ତ ଦରକାର। ପ୍ରଭୁ କହିଲେ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କୁ ଦରକାର। ହଁ ନା ନାଇଁ? ହଁ, ଭେରି ଲଜ୍ଜା ପଡ଼ିବା କ'ଣ ଅଛି? ଏଇଟା ହିଁ ଆମର ସ୍ୱଭାବ। ବେଳେବେଳେ ଆମେ ଅନେକ ଜିନିଷ ଆମେ ଛୁପଉଛୁ। ଆମର ଲକ୍ଷଣ ହେଉଛି ଖରାପ ଜିନିଷ ଛୁପଉଛୁ, ଭଲ ଜିନିଷ ଆମେ ଦେଖାଉଛୁ, ପାଉଡ଼ର ଲଗେଇ ଦେଖାଉଛୁ। ସତ ନା ନାହିଁ? ଯେଉଁ ଭଲ ହେଲେ କ'ଣ, ତା ଦ୍ୱାରା କ'ଣ ଅଛି? ଆମ ଯେଉଁ ଖରାପ ବ୍ୟବହାରଟା ଅଛି ସେ ଭିତରେ ହିଁ ରହୁଛି। ସେ ଗୋଟେ ବ୍ୟକ୍ତି କହ, ଇଏ ତୁ ଗୋଟେ ବଡ଼ କ୍ରୋଧୀଟା। ହଁ, ମୁଁ ବଡ଼ କ୍ରୋଧୀ। ହଁ, ତୁମେ ବଡ଼ କ୍ରୋଧୀ ଅଛି, ମୋତେ କହୁଛ ମୁଁ କେତେ ଭଲ, ମୋ ୱାଇଫ୍ କେତେ ଭଲ ପାଉଛି, ମୋ ପିଲା କେତେ ଭଲ ଅଛି, ପଡ଼ୋଶୀ କେତେ ଭଲ ପାଉଛି, ମୋତେ କ୍ରୋଧୀ ବୋଲି କହୁଛ। କିନ୍ତୁ ଆକ୍ଚୁଆଲି କ୍ରୋଧୀ ହେଇଥିବେ, କିନ୍ତୁ ଆମେ ସେଟା ଛୁପେଇଛୁ। ଆମେ ଚାହୁଁନୁ ଆମର ଖରାପ ଜିନିଷ ଆମକୁ କିଏ ଜଣାନ୍ତୁ। ଯେଉଁ ବ୍ୟକ୍ତି ଆମର ଖରାପ ଜିନିଷ ଆମକୁ ଜଣାଉଛି, ସିଏ ଆକ୍ଚୁଆଲି ଆମର ବନ୍ଧୁ। ଯେଉଁ ବ୍ୟକ୍ତି ଆମର ଖାଲି ବାହାରକୁ ପ୍ରଶଂସା କରୁଛି, ଆ ତୁମେ କେତେ ଭଲ, କେତେ ଶାନ୍ତ, କେତେ ଇଏ, ସେ ଆକ୍ଚୁଆଲି ବନ୍ଧୁ ନାହିଁ। ସତ ନା ନାହିଁ? କିନ୍ତୁ ଆମେ ଚାହୁଁଛୁ କି ଯିଏ ଆମର ଖାଲି ପ୍ରଶଂସା କରୁଛି, ଆମର ଯେ ଉନ୍ନତି କରିବାକୁ ଚାହୁଁଛି, ତାଙ୍କୁ ଆମେ ଶତ୍ରୁ ପରି ଆମେ ଗ୍ରହଣ କରୁଛୁ। ଖାଲି ମଝିରେ ଏଇଟା ସ୍ୱାଭାବିକ, ରାଇଟ୍? ଯଦି ଆମେ ଜୀବନର ଉନ୍ନତି କରିବାକୁ ଚାହୁଁଛୁ, ଆମେ ଆକ୍ଚୁଆଲି ସତ୍ୟ ବଚନ ହେବା ଉଚିତ। ଆମ ହୃଦୟରୁ ସେ ମନୋଭାବନା ଜାଗ୍ରତ କି ମୋର ଭଲ କେମିତି ଭିତରେ କେମିତି ହେବ। ବାହାରେ ବାଳରେ କଳା ଲଗେଇବା, ଡ୍ରେସ୍ ପିନ୍ଧିବା, ସେଥିରେ କିଛି ନାହିଁ, ସେ ବାହ୍ୟ ଜିନିଷ। ହୃଦୟରେ ଛୟା ବେଗ ଦମି ଛୟା ଦୋଷ ସଦି ଛୟା ଗୁଣ ଦେହ ଦାସେ। ଆମେ ମନ୍ଦିରକୁ ଆସୁଛୁ ତାକି ଯେଉଁ ହୃଦୟ ଭିତରେ ଆମର ଯେଉଁ ଅପରିଷ୍କାର ଅଛି, ସେଗୁଡ଼ାକ ନିର୍ମଳ କରିବା ପାଇଁ ଆମେ ଆସିଛୁ। ହଁ ନା ନାହିଁ? ଜାଣନ୍ତୁ ଆଟଲିଷ୍ଟ ଆପଣଙ୍କ ପାଇଁ ହୋମୱାର୍କ କି ଛଅଟା ଜିନିଷ, ଛଅଟା ଦୋଷ ମୋର କ'ଣ ଅଛି, ସେ ଜିନିଷ ନେକ୍ସଟ ଟାଇମ୍ ପ୍ରଭୁଙ୍କୁ କହିବେ ନେକ୍ସଟ ସଣ୍ଡେ। ଠିକ୍ ଅଛି। ସୋ ଏ ପ୍ରକାର ସତ୍ରଜିତ, ସରି, କୃତବର୍ମା ଆଣ୍ଡ ଅକ୍ରୁର ଦୁଇ ଜଣ ମଧ୍ୟ ଉତ୍ସାହ କରିଥିଲେ ଭୁଲ କାମ କରିବା ପାଇଁ, କିନ୍ତୁ ଯେତେବେଳେ ଦରକାର ହେଲା ସେମାନେ ଆଉ ହେଲ୍ପ କରିପାରିଲେନି। ଉତ୍ତେଜିତ ସେମାନେ ହିଁ କରିଥିଲେ ଆକ୍ଚୁଆଲି। ହେଲେ ସେ କ'ଣ କଲେ? ଅକ୍ରୁରଙ୍କ ପାଖରେ ମଣିଟା ରଖିକିରି ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ସେ ବାହାରିଲେ। ବୁଝିଲା? ମାରେ କୃଷ୍ଣ ରାଖେ ରାଖେ କୃଷ୍ଣ ମାରେ। ଭଗବାନ କୃଷ୍ଣ ଯଦି ମାରିବାକୁ ଚେଷ୍ଟା କରୁଛନ୍ତି, କି ରହିପାରିବେ? କେତେ ରକ୍ଷା କେତେ ହେଲେ ମଧ୍ୟ ଆମେ ବଞ୍ଚିପାରିବାନି, ସେଥିରେ ବଞ୍ଚିପାରିବାନି। ସୋ ଭଗବାନ କୃଷ୍ଣ କ'ଣ କରୁଛନ୍ତି? ନିଜ ସୁଦର୍ଶନ ଚକ୍ର ଦ୍ୱାରା ଶତଧନ୍ୱରୁ ହତ୍ୟା କରିଛନ୍ତି। ବୁଝିଲା? ଯେତେବେଳେ ଜାଣିଲେ ଅକ୍ରୁର ଆଉ କୃତବର୍ମା ଜାଣିଲେ କି ଶତଧନ୍ୱର ହତ୍ୟା ହେଇଛି, ସେମାନେ କ'ଣ କରୁଛନ୍ତି? ସେମାନେ ମଧ୍ୟ ଦ୍ୱାରକା ଛାଡ଼ି ପଳେଇଛନ୍ତି। ସବୁ ସବୁ ଟ୍ରାପ୍, ଗେମ୍ ପ୍ଲାନ୍ ଏ ପ୍ରକାର ହୁଏ। ପ୍ରତି ବ୍ୟକ୍ତି ଲୋକ ପ୍ରତିଦିନ ଷ୍ଟୋରି ଗୁଡ଼ା ହୁଏ, ରାଇଟ୍? ଇଣ୍ଡିଆରେ ମଧ୍ୟ, ଭାରତରେ ମଧ୍ୟ ଷ୍ଟୋରି ଗୁଡ଼ା ହୁଏ। ସେମାନେ ବାହାରି ପଡ଼ୁଛନ୍ତି। ସୋ କୃଷ୍ଣ ଆସିଲେ। କୃଷ୍ଣ ଆସିଲେ, କ'ଣ ଗୋଟେ ସିଚୁଏସନ୍ ହେଲା କି ଯାହାଦ୍ୱାରା କି ଟିକେ ଜଳବାୟୁର ଅବସ୍ଥା ଠିକ୍ ହେଲାନି ଦ୍ୱାରକାରେ ମଧ୍ୟ। ଭଗବାନ ଚାହୁଁଥିଲେ କେମିତି ଅକ୍ରୁର ପଳେଇ ଆସ, ସେ ଯାଇ ବାରାଣାସୀରେ ପହଞ୍ଚିଲେ। ଅକ୍ରୁର ଏ ପ୍ରକାର ବ୍ୟକ୍ତି, ସେ ସୁନା ସେ ମଣି ନେଲା ପରେ ମଧ୍ୟ ଅନେକ ଅନେକ ସୁନା ଆସୁଛି, ସେ ଧର୍ମରେ ସେ ୟୁକ୍ତ କରୁଥିଲେ, ସେ ଯଜ୍ଞ ଗୁଡ଼ା ସବୁ କରୁଥିଲେ। ସେ ଭଗବାନ ଜାଣିଛନ୍ତି ସେ ବିଷୟରେ। ସୋ ଦ୍ୱାରକାବାସୀ କହିଲେ, ହଁ, ଅକ୍ରୁର ଘର ଛାଡ଼ି ଜାଗା ଛାଡ଼ି ଯାଇଛନ୍ତି, ସେଥିପାଇଁ ଆମର ଜଳବାୟୁ ଠିକ୍ ନାହିଁ। ସେ ସମସ୍ତେ କହିଲେ, ଅକ୍ରୁରଙ୍କୁ ଧରି ଆସ। ସେ ଅକ୍ରୁର ସେ ପ୍ରକାର ବାରାଣାସୀରେ ପୁଣି ଦ୍ୱାରକା ପହଞ୍ଚିଲେ। ଯେତେବେଳେ ଦ୍ୱାରକା ପହଞ୍ଚିଲେ, ଭଗବାନ କୃଷ୍ଣ କହିଲେ, ମୁଁ ଜାଣିଛି ମଣି ତମ ପାଖରେ ଅଛି। ମୁଁ ଜାଣିଛି ମଣି ତମ ପାଖରେ ଅଛି, କାରଣ ସତ୍ରଜିତଙ୍କ ମଣିଟା ତାଙ୍କର ପୁଅ କିଏ ନାହାନ୍ତି, ସେଥିପାଇଁ ଝିଅ କି ଝିଅର ପୁଅ ଆକ୍ଚୁଆଲି ଅଧିକାରୀ, ଉତ୍ତରାଧିକାରୀ। ମୁଁ ଜାଣିଛି ତମ ପାଖରେ ମଣି ଅଛି, କିନ୍ତୁ ଆକ୍ଚୁଆଲି ଉତ୍ତରାଧିକାରୀ ହେଉଛି ସତ୍ୟଭାମାଙ୍କର ଗର୍ଭରେ ଯେଉଁ ଥିବା ସନ୍ତାନ, ସିଏ ଉତ୍ତରାଧିକାରୀ ଅଛି। କିନ୍ତୁ ହେଲେ ମଧ୍ୟ ଆଟଲିଷ୍ଟ ମୋତେ ମଣିଟା ଦିଅ, ଆଟଲିଷ୍ଟ ମୋ ଫ୍ୟାମିଲିକୁ ଦେଖେଇବି। କ'ଣ ପାଇଁ ଦେଖେଇବି? ଗୋଟେ ମନରେ ଗୋଟେ ଡାଉଟ୍ ଗୁଡ଼ା ସବୁ କ୍ରିଏଟ୍ ହେଉଛି, ମଣି ଏ ପ୍ରକାର ଅଛି। ସବୁ ଫ୍ୟାମିଲିକୁ ଦେଖେଇଲେ, ସମସ୍ତେ ସାନ୍ତ୍ୱନା ହେଲେ, ବିଶ୍ୱାସ ସବୁ ଜାଗ୍ରତ ହେଲା। ତାପରେ ମଣିଟା ପହଞ୍ଚିଛି। ସେ ଅକ୍ରୁରକୁ କହିଲେ, ତୁମେ ଏ ମଣି ରଖ। ଭଗବାନ ରଖିପାରିଥାନ୍ତେ, ଆଗରୁ ମଧ୍ୟ ରଖିପାରିଥାନ୍ତେ, ତାଙ୍କୁ ମଧ୍ୟ ମିଳିଲା, କିନ୍ତୁ ହେଲେ ମଧ୍ୟ ସେ ଅକ୍ରୁରଙ୍କୁ ରଖିବାକୁ ଦେଲେ। ଠିକ୍ ଅଛି? ଏତେ ପର୍ଯ୍ୟନ୍ତ ବୁଝିପାରୁଛନ୍ତି? ସେଥିରେ ଆମେ ଶିକ୍ଷା କ'ଣ ପାଉଛୁ? ଏ ଷ୍ଟୋରିରେ ଆମେ ଭଗବାନ ଆମକୁ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ଆମେ ସମସ୍ତଙ୍କୁ ଏଥିରେ ଆମେ ଶିକ୍ଷା ଦେବାକୁ ଚାହୁଁଛୁ। ଫାର୍ଷ୍ଟ ହେଉଛି, ଭଗବାନ ସ୍ୱୟଂ ଏ ଦ୍ୱାରକା ମଥୁରାର ଉତ୍ତରାଧିକାରୀ ହେଲେ ମଧ୍ୟ, ଉତ୍ତରାଧିକାରୀ ନାହିଁ, ସିଏ ଆକ୍ଚୁଆଲି କଂସକୁ ହତ୍ୟା କରିଥିଲେ, ସିଏ ଅଧିକାରୀ ହେଲେ ମଧ୍ୟ ସିଏ କ'ଣ କରୁଛନ୍ତି? ଉଗ୍ରସେନଙ୍କୁ ରଜା କରୁଛନ୍ତି। ସିଏ ତାଙ୍କୁ କ'ଣ, ଭଗବାନ ଯୋଗ୍ୟ ନା ଉଗ୍ରସେନ ଯୋଗ୍ୟ? ଭଗବାନ ଅଧିକ ଯୋଗ୍ୟ ନା ଉଗ୍ରସେନ ଯୋଗ୍ୟ? କିଏ କହିପାରିବେ? ଭଗବାନ। ହେଲେ ମଧ୍ୟ ଗୋଟେ ଏଟିକେଟକୁ କ'ଣ କରୁଛନ୍ତି? ଏଟିକେଟକୁ କ'ଣ କରୁଛନ୍ତି? ବ୍ୟବହାର। ଗୋଟେ ବ୍ୟବହାର ଭଗବାନ ଶିକ୍ଷା ଦେବା ପାଇଁ ଏ ଜିନିଷ, ରାଇଟ୍? ସଦ୍ବ୍ୟବହାର। କାରଣ ମୁଁ ଅର୍ଜିଛି, ମୋ ରଜା, ମୁଁ ହେବି କହିନାହାନ୍ତି। ହେଲେ ମଧ୍ୟ ସେ ଉଗ୍ରସେନଙ୍କୁ ରଜା କଲେ, ତାଙ୍କୁ ଆମେ ସେବା କଲେ, ତାଙ୍କୁ ସବୁଦିନ ପାଇଁ ସେବା କଲେ। ଦ୍ୱିତୀୟ ଜିନିଷ କ'ଣ ଶିଖିଲେ କି ଅକ୍ରୁର ଆଉ କୃତବର୍ମା ସେମାନଙ୍କୁ ଉତ୍ତେଜିତ କଲେ, ଶତଧନ୍ୱକୁ ଉତ୍ତେଜିତ କଲେ, ଯାଇ ମାରେ, ଯାଇ ମାରେ ତାକୁ। ଆମ ଜୀବନରେ ଅନେକ ଲୋକ ଏ ପ୍ରକାର ଆସିପାରନ୍ତି, ଆମକୁ ଉତ୍ତେଜିତ କରନ୍ତି, ଇଏ ଖରାପ, ଇଏ ଖରାପ, ଇଏ ପ୍ରଭୋକ କରନ୍ତି। ଇଂଲିଶରେ କହନ୍ତି ପ୍ରଭୋକ, ଓଡ଼ିଆରେ ଉତ୍ତେଜିତ କରନ୍ତି, ରାଇଟ୍? ହଁ, ଠିକ୍, ଉତ୍ତେଜିତ କରନ୍ତି। ତା ଦ୍ୱାରା ଆମେ ଉତ୍ତେଜିତ ହେଇକି କ'ଣ କରୁଛୁ? ଆମେ ବେଳେବେଳେ ହଁ ଧର୍ମ ଛାଡ଼ି ଭୁଲିରେ ଆମେ ଅଧର୍ମ କାମ କରୁଛୁ। ହେଲେ ତା ଦ୍ୱାରା କ'ଣ ହେଉଛି? ଆମେ ଭୋଗିବାକୁ ପଡ଼ୁଛି। ଯେଉଁ ବ୍ୟକ୍ତି ଆମ ଉତ୍ତେଜିତ କରୁଛନ୍ତି, ସେମାନେ ହାତ ଉଠେଇ ଦେ, ମୁଁ ତ ରକ୍ଷା କରିପାରିନି ନା। ସେମାନେ ହାତ ଉଠେଇଦେଲେ, ମୁଁ ତ ରକ୍ଷା କରିପାରିନି। ଠିକ ଅଛି। ତୃତୀୟ ଜିନିଷ, ଭଗବାନ ସ୍ୱୟଂ ଭଗବାନ ହେଲେ ମଧ୍ୟ କିଏ ନିନ୍ଦା କଲେ କ'ଣ ଅଛି, ନିଜ ସୁଦର୍ଶନ ଚକ୍ର ବାହାର କରି ହତ୍ୟା କରିପାରିଥାନ୍ତେ। ରୁମର ଆସିଲା ନା ତାଙ୍କ ଉପରେ, ନିନ୍ଦା ଗୁଡ଼ାକ ଆସିଲା, ଭଗବାନ ଉପରେ ନିନ୍ଦା ଆସିଲେ, ଇଏ ଚୋରି କରି ନେଇଛନ୍ତି, ସତ୍ୟଜିତ ଭାଇଙ୍କୁ ମାରିକିରି ସେ ମଣିଟା ଧରି ପଳେଇଛନ୍ତି। ନିନ୍ଦା, ଅନେକ ପ୍ରକାର ନିନ୍ଦା ଆସିଥାନ୍ତା, ରାଇଟ୍? ଆସିଥିଲା। ହେଲେ ଭଗବାନ, ଭାଇ ମୋର ତ ଶକ୍ତି ଅଛି, ତମେ ତ ମାରିଦି, ତମେ ଏ ପ୍ରକାର ମୋତେ ମଧ୍ୟ କହିପାରୁଛ, ଏ ପ୍ରକାର ଏତେ ଯୋଗ୍ୟତା ଅଛି, ଇମିଡ଼ିଏଟଲି ଭଗବାନ ସୁଦର୍ଶନ ଚକ୍ର ହତ୍ୟା କରିଦେଇଥାନ୍ତେ। କିନ୍ତୁ ନିଜକୁ ନିର୍ଦ୍ଦୋଷ, କାରଣ ସେ ରଜାଙ୍କର ଫ୍ୟାମିଲିରେ ତାଙ୍କର ଦାୟିତ୍ୱ ଅଛି। ସୋ ସେମାନଙ୍କର ତାଙ୍କର କର୍ତ୍ତବ୍ୟ କି ଗୋଟେ ଲିଡରମାନଙ୍କ ମଧ୍ୟ ଆମେ ପ୍ରୁଭ୍ କରାଯାଉଛି କି ଆମେ କ'ଣ ୱାର୍ଡ଼ କରୁଛନ୍ତି, ହଁ, କରିବା ଯେ ଆମେ ଟ୍ରାନ୍ସପାରେନ୍ସି, ଯେଉଁଟାକି ଆମେ ଦୋଷ କରିନୁ, ଶୁଦ୍ଧତା। ହଁ, ଯେପରି ରାମଚନ୍ଦ୍ରଙ୍କ ପ୍ରତି ନିନ୍ଦା ଆସିଥିଲା, ରାମଚନ୍ଦ୍ର ପ୍ରତି ମଧ୍ୟ ନିନ୍ଦା ଆସିଥିଲା। ସୋ ଲିଡରମାନଙ୍କ ମଧ୍ୟ ଦାୟିତ୍ୱ ରହୁଛି ଆମେ ଦେଖେଇବା କି ଆମେ କରୁନୁ, ଆମେ ପ୍ରୁଭ୍ କରିବାର ଅଛି। ସେ ଭଗବାନ ନିଜ ସେ ଚାହିଁଥିଲେ ସେ ଧର୍ମ ରକ୍ଷା କରୁଛନ୍ତି, ସେ ଦୋଷୀମାନଙ୍କୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ନିଜର ରେପୁଟେସନ୍ ପାଇଁ ବୋଲି, ନିଜର ଇଏ ପାଇଁ ବୋଲି ସେ କ'ଣ କଲେ ଯେ ପ୍ରୁଭ୍ କଲେ ନାହିଁ, ତମେ ଯାହା ମନରେ ଡାଉଟ୍ ଗୁଡ଼ା ସବୁ କରୁଛ ଏଇଟା ସତ୍ୟ ନାହିଁ, ଏଇଟା ଅସତ୍ୟ। ସତ୍ୟ ହେଉଛି ଇଏ, ସତ୍ୟ ହେଉଛି ସିଂହ ଦ୍ୱାରା ସତ୍ୟଜିତଙ୍କ ଭାଇଙ୍କର ହତ୍ୟା ହେଇଛି, ବୁଝିଲା? ସେ ବେଳେବେଳେ ଡାଉଟ୍ ଗୁଡ଼ା ଯଦି ଆମର ମନରେ ଯେଉଁ ଆସୁଛି, ସଙ୍କୋଚ ଗୁଡ଼ା ଯେଉଁ ଆସୁଛି, ସେଟା ଆମେ ଦୂର କରିବା ଉଚିତ। ଏବେ ଆପଣମାନେ ମଧ୍ୟ ମନରେ ଯଦି ସଙ୍କୋଚ ବେଳେ ଆସୁଛି, ଭକ୍ତମାନଙ୍କ ସହିତ ଆମେ ଦୂର କରିବା ଉଚିତ। ତା ଦ୍ୱାରା ଆମେ କ'ଣ କରିପାରିବା? ସହଯୋଗ। କାରଣ ଆମ ସମସ୍ତଙ୍କ ଦ୍ୱାରା ହିଁ ତ ଭକ୍ତି ହେଇପାରିବ ନା। ଆମେ ମଧ୍ୟ ଭକ୍ତି ଏକଲା ଥୋଡ଼ି କରିପାରିବା ନାଇଁ, ଆମେ ଅନ୍ୟ ଜଣେ ଅନ୍ୟ ଜଣେ ସହଯୋଗରେ ହିଁ ହୋଇପାରିବ। ସହଯୋଗ ହିଁ ଭକ୍ତି। ପ୍ରଭୁପାଦ କହିଛନ୍ତି, ଶେଷ ସମୟରେ କହିଛନ୍ତି କି ଯିଏ ଯିଏ ଇସ୍କନ କହୁଛନ୍ତି, ମୁଁ ଇସ୍କନରୁ, ମୁଁ ବିଲଙ୍ଗ ଟୁ ଇସ୍କନ, ମୁଁ ଇସ୍କନର ବୋଲି ଯିଏ କହୁଛନ୍ତି, କିଏ ପ୍ରୁଭ୍ କରିପାରିବ? କିଏ ପ୍ରୁଭ୍ କରିପାରିବ? ଆମେ କେଉଁ ପ୍ରକାର ସହଯୋଗ କରୁଛୁ ତା ଦ୍ୱାରା ଆମେ ଦେଖିପାରୁଛୁ ଆମେ ଇସ୍କନର ନାହିଁ, ପ୍ରଭୁପାଦଙ୍କର ନା ନାହିଁ। ଭାଙ୍ଗି ନାହିଁ। ବୁଝା ପଡ଼ୁଛି? ଆପଣମାନେ ସମସ୍ତେ ଇମ୍ପୋର୍ଟାଣ୍ଟ ବ୍ୟକ୍ତି, ଏଇନା ଆସୁଛନ୍ତି, ଭଗବାନଙ୍କ କଥା ଶୁଣୁଛନ୍ତି, ସେବା କରୁଛନ୍ତି, ସେଥିପାଇଁ ମୁଁ ସେୟାର କରୁଛି, ବୁଝିଲା? ହଁ, ଦ୍ୱିତୀୟ ଜିନିଷ, ଭଗବାନ ଜାଣିଲେ ଏ ମଣି, ଜାଣିଲେ ମଣି ଫାଷ୍ଟ ଉଗ୍ରସେନଙ୍କର ହେବା ଉଚିତ। ତାପରେ ଜାଣିଲେ ଭଗବାନ କି ମୋ ପୁଅର ସତ୍ୟଭାମାଙ୍କର ଯେଉଁ ସନ୍ତାନ ଆସିଥିଲା ତାର ଅଧିକାର ହେଲେ ମଧ୍ୟ ସେ ଅକ୍ରୁରକୁ ରଖିବା ପାଇଁ ଦେଲେ। ଅନେକ ଜିନିଷ ଆମେ ସେ ବେଳେ ଟାଇମ୍ ପ୍ଲେସ୍, ଦେଶ କାଳ ପାତ୍ର ଅନୁସାରେ ଆମେ କିଛି କିଛି ଜିନିଷକୁ ଆମେ ଆଡ଼ଜଷ୍ଟ କରିବାର ଅଛି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏଥିରେ ଶିକ୍ଷା, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଶିକ୍ଷା ପାଇଲୁ। ମୁଁ ସେ ଜିନିଷ କହିବା ଆଗରୁ ମୁଁ ଆପଣମାନଙ୍କୁ ପ୍ରଶ୍ନ ଆଉ କ'ଣ ଶିକ୍ଷା ପାଇଲେ ଏଥିରେ କୁହନ୍ତୁ। କ'ଣ ପ୍ରଶ୍ନ ମଧ୍ୟ ଅଛି, ଆଉ ନହେଲେ ଯାହା ଶିକ୍ଷା ପାଇଲେ ସେଥିରେ ମଧ୍ୟ କୁହନ୍ତୁ। କ'ଣ ଶିକ୍ଷା ପାଇଲେ, କ'ଣ ସେୟାର କରିବାକୁ ଚାହୁଁଛନ୍ତି ଏଥିରେ? ପ୍ରଶ୍ନ ଆନ୍ସର, ପ୍ରଶ୍ନ ଉତ୍ତର ଅଛି ନା ସେସନ୍? କ'ଣ ଶିଖିଲେ କିଏ କହିପାରିବେ କ'ଣ? ହଁ, କ'ଣ କହିଲେ? ହଁ, ଭେରି ନାଇସ୍। ଅର୍ଥ ହିଁ ଅନର୍ଥ। ଆରାମରେ ଯେମିତି ଜୀବନ ଚାଲିଥିଲା, ଆରାମରେ ଜୀବନ ଚାଲିଥିଲା। ଭଗବାନ କୃଷ୍ଣ କହିଲେ ସେ ଜିନିଷ ରଖନି। ସତ୍ୟଜିତ କହିଲେ ଇଏ ତମର ଦୁଃଖର କାରଣ ହବ। ଆକ୍ଚୁଆଲି ସେ ମଣି ଯାହା ପାଖରେ ଅଛି ସେ ଅଳ୍ପ ଆୟୁଷ ସେ ମୃତ୍ୟୁ ମଧ୍ୟ ହେବା ଉଚିତ ନଥିଲା, ହେଲେ ମଧ୍ୟ ସତ୍ୟଜିତଙ୍କ ମୃତ୍ୟୁ ହେଲା। ଧନ, ଯୋଉ ଧନ ଯୋଉ ମଣି ଭଗବାନଙ୍କର ସେବା ନିୟୁକ୍ତ ନ ହୁଏ, ସେ ନିଶ୍ଚୟ ଆମର ଦୁଃଖର କାରଣ ଆସିବ। ସେଟା ଦୁଃଖର କାରଣ ଆସିବ। ରାଜି ଅଛନ୍ତି? ଏ ଜିନିଷ ସମସ୍ତଙ୍କୁ ଭଲ ଲାଗିବନି ଅବଶ୍ୟ ମୋ କଥାଟା, ଏଇଟା ସତ୍ୟ। ବେଳେବେଳେ ଦେଖିବେ ଯାହା ପରେ ଅନେକ ଧନ ସମ୍ପତ୍ତି ଅଛି, ସିଏ ଆହୁରି ଟେନସନ୍ ରହିବ। ସିଏ ଗୋଟେ ଷ୍ଟୋରି ଜଣେ କହିଥିଲେ, ଗୋଟେ ପ୍ରଭୁ କହିଥିଲେ ନା, ଗୋଟେ ରଜା ହାତୀରେ ବସି ଯାଉଥିଲେ, ହାତୀରେ ବସି ଯାଉଥିଲେ, ସୈନ୍ୟବାହିନୀ ମଧ୍ୟ ଆସୁଛନ୍ତି। ସେ ଦେଖିଲେ ରାସ୍ତାରେ, ରଜାଙ୍କର ତ ବହୁତ ଅନେକ ଦାୟିତ୍ୱ ଥାଉଛି, ଯେ ପ୍ରକାର ଟେମ୍ପଲ ପ୍ରେସିଡେଣ୍ଟ ଦେଖାଉଛି ଚେୟାରରେ ବସିଛନ୍ତି ବୋଲି, ଅନେକ ଦାୟିତ୍ୱ ଥାଉଛି। ଯଦି ଜଣେ ଦାୟିତ୍ୱ ନେବେ, ଅଧା ସମୟରେ ବାଳ ଗୁଡ଼ା ସଫେଦ ହେଇଯିବ, ତାପରେ ବାଳ, ତାପରେ ଆମେ କହିବା ଆମେ ଲଣ୍ଡା ହେଇଯିବା ବୋଲି, ରାଇଟ୍? ଏ ପ୍ରକାର ଅନ୍ୟ ପୋଜିସନଟା ବହୁତ ଭଲ ଦେଖାଯାଏ। ରଜା, ଏତେ ବଡ଼ ରଜା, ରଜାର ମଧ୍ୟ ବହୁତ ଦାୟିତ୍ୱ ଥାଉଛି। ସେ ବାହାରେ ସିନା ସମସ୍ତେ ତାକୁ ମର୍ଯ୍ୟାଦା, ରେସପେକ୍ଟ ସବୁ ଦିଅନ୍ତି, ହାତୀ ଘୋଡ଼ାରେ ବସି ଯାଆନ୍ତି, କିନ୍ତୁ ରଜାର ଅନେକ ଟେନସନ୍, ମନରେ ସବୁ ଚିନ୍ତା ଗୁଡ଼ା ଥାଏ। ସେ ସମୟ ଦେଖିଲେ ଗୋଟେ ବ୍ୟକ୍ତି ରାସ୍ତାରେ, ସେ ବହୁତ ଗରିବ ବ୍ୟକ୍ତି, କିଛି ନାହିଁ, ସେ ଏତେ ଖୁସିରେ କାହିଁ ଅଛି? ରଜା ମନରେ ଆସିଲା କି ଏ ବ୍ୟକ୍ତି ଏତେ ଖୁସିରେ କାହିଁ ଅଛି? ସୋ ମନ୍ତ୍ରୀ କହିଲେ, କିଛି ଚିନ୍ତା କରନ୍ତୁନି, ବହୁତ ଜଲ୍ଦି, ବହୁତ ଜଲ୍ଦି ଏ ବ୍ୟକ୍ତି ଦୁଃଖ ଆସିବ। କ'ଣ କେମିତି ହେଲେ କ'ଣ କରୁଛନ୍ତି ରଜା? କ'ଣ ମନ୍ତ୍ରୀ ଦେଖିଲେ ସେ ସ୍ୱାମୀ ସ୍ତ୍ରୀ ବହୁତ ସିମ୍ପଲ, ବହୁତ ସରଳ, ଆମ ଓଡ଼ିଶାରେ ଗାଁ ଗୁଡ଼ାକ ପରି। ମୁଁ ଏବେ ବେଳେବେଳେ ଆସୁଛି, ମୁଁ ଗାଁ ଗୁଡ଼ା ଯାଉଛି, କ'ଣ ଖାଉଛନ୍ତି ମୁଁ ଜାଣିନି, କ୍ଷମା କରିବେ। ମୁଁ ଆଟଲିଷ୍ଟ ଜାଣିଛି ଭାତ, ଡାଲି, ତରକାରୀ ଗୁଡ଼ା ସବୁ ଖାଉଥିବେ, ରାଇଟ୍? ଘର ଗୁଡ଼ାରେ ଆଉ ବାହାରେ ବସିଥାଉଛନ୍ତି, କଥା ହେଇଥାଉଛନ୍ତି, ବହୁତ ସରଳ ଜୀବନ ଅଛି। ଆପଣମାନେ ଭାଗ୍ୟ ଭଲ। ଗାଁରେ କିଏ ରହୁଛନ୍ତି ସମସ୍ତେ? କେତେ ଜଣ ଗାଁରେ ରହୁଛନ୍ତି? ବହୁତ ଭାଗ୍ୟ ଭଲ। ତେଣୁ ସେଇ ଗାଁରେ ରୁହନ୍ତୁ, ସେବା କରନ୍ତୁ, ନିଜ କ୍ଷମତା ଅନୁସାରେ ମନ୍ଦିର ସେବା କରନ୍ତୁ, ହରିନାମ କରନ୍ତୁ। ତାଠୁ ଭଗବାନ ଦେଇଛନ୍ତି, ଯେଉଁ ସୁବିଧା ଦେଇଛନ୍ତି ଆପଣ ଜାଣିନାହାନ୍ତି ଆକ୍ଚୁଆଲି। ସହର ସହର ସହର, ଅଧିକ ଧନ ହେଲେ ସେ ବ୍ୟକ୍ତି କ'ଣ କରୁଛ, ମନ୍ତ୍ରୀ କ'ଣ କରୁଛନ୍ତି, ସେ ବାହାରି ଧୀରେ ତା ଦେଖିଲେ କି ୱାଇଫ୍ ଆଣ୍ଡ ହଜବେଣ୍ଡ, ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ଅଛନ୍ତି। ସବୁ ଖାଇଲେ, ପିଇଲେ, ଶୋଇଲେ, କିଛି ଟେନସନ୍ ନାହିଁ, ଆରାମରେ। କବାଡ଼, ଲୁହା କବାଟ ଏଗୁଡ଼ା କିଛି ନାହିଁ। ସେ ମନ୍ତ୍ରୀ କ'ଣ କରୁଛନ୍ତି, ଧୀରେ ଧୀରେ ଗୋଟେ ଦିନ ରାତିରେ ଯାଇ କ'ଣ କରୁଛନ୍ତି, ଗୋଟେ ବ୍ୟାଗରେ, ଛୋଟ ବ୍ୟାଗରେ ସୁନା କଏନ୍ ଗୁଡ଼ା ରଖିଛନ୍ତି। ସୁନା କଏନ୍ ବୁଝା ପଡ଼ୁଛି? କଏନ୍କୁ କ'ଣ, ସୁନା ଟଙ୍କା ଗୁଡ଼ାକ, ହଁ, ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ାକ ରଖିଛନ୍ତି। କେତେଟା ରଖିଛନ୍ତି? 99, 99, 99, 99ଟା ମୁଦ୍ରା ରଖିଛନ୍ତି। ହେଲେ ଏମାନେ ସକାଳୁ ଉଠିଲେ, ଦେଖିଲେ, ଖୋଜି ଖୋଜି ଦେଖିଲା ଗୋଟେ ବ୍ୟାଗଟା ଆସିଲା, ସୁନା ବ୍ୟାଗଟା। ସୁନା ବ୍ୟାଗଟା ହେଲେ ଦେଖିଲେ, ଆରେ, ୱାଇଫ୍ ଭିତରୁ ଘରକୁ ପଳେଇ ଆଇଲେ, ଧରିକି ଆସିଲେ। କିଏ ଧରିକି ଆସିଲେ, ଗଣିଲେ, ଧୀରେ ଧୀରେ ଗଣିଲେ, ଗୋଟେ ଥର ଗଣିଲେ, କେତେଟା ପାଇଲେ? 99। 99 ଠିକ୍ କହିଲି ନା ୱାର୍ଡ଼? ଓଡ଼ିଆରେ 99 କହନ୍ତି। ହଁ, 99 କ'ଣ? 99 କ'ଣ ଅଛି? ଆଉ ଥରେ ଗଣିଲେ, କେତେଟା ପାଇଲେ? ଭୁଲ, 99 ପାଇଲେ। ହେଲେ ସେମାନେ ଟେନସନ୍ ହେଲା, 99 କ'ଣ ଅଛି? କେତେଟା ରହିବା କଥା? 100ଟା ରହିବା କଥା, 99ଟା ଅଛି। ହେଲେ ଆଉ ଟେନସନ୍, ଖୋଜ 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 ଖୋଜ। ସେ ଦିନଠୁ ସେ 99 ସୁନା ମୁଦ୍ରାକୁ ଛୁପେଇବା ପାଇଁ ଟେନସନ୍, ଆଉ ଗୋଟେ ଖୋଜିବାରେ ମଧ୍ୟ ସେମାନେ ବ୍ୟସ୍ତ। ସିଏ ହେଉଛି ଆମର ଜୀବନ। ଯେତେବେଳେ ଭାତ ଡାଲି ଦିନ ଭଗବାନ ଆଶୀର୍ବାଦରେ ଖାଇବା ପିଇବା ଭଲ, ପାଣି ପବନ ସବୁ ଆସୁଛି। ଆମ ଜୀବନରେ ଦୁଃଖ କଷ୍ଟ ସେତେବେଳେ ଆସୁଛି ଯେତେବେଳେ ଆମେ ଭଗବାନ ମାୟା ଦ୍ୱାରା ଆମ ଜୀବନରେ ଧନ ସମ୍ପତ୍ତି ଆସୁଛି। ଅନୁଭବ ଅଛି? କାହାର କାହାର ଅନୁଭବ ଅଛି? କାହାର ଅନୁଭବ ନାହିଁ ଏ ପ୍ରକାର? ସ୍ୱର୍ଣ୍ଣ ମୁଦ୍ରା କହୁନ, ସ୍ୱର୍ଣ୍ଣ ମୁଦ୍ରାର ତ ଅନୁଭବ ନଥିବ ମୁଁ ଜାଣିଛି, କିନ୍ତୁ ଇନ୍ ଜେନେରାଲ ଧନ ସମ୍ପତ୍ତି ଟିକେ ଆସିଲେ ଘରେ ବିଶୃଙ୍ଖଳା ମଧ୍ୟ ଆସେ। କିଏ ହେଲେ କହିବେନି, କାରଣ ସମସ୍ତେ ଜଣାପଡ଼ୁଛି ଆମ ଘରେ ଧନ ସମ୍ପତ୍ତି ଅଛି ବୋଲି। ସୋ ଇଏ ହେଉଛି ସ୍ୱାଭାବିକ। ସୋ ସେଥିପାଇଁ ଆମ ଇସ୍କନରେ ମଧ୍ୟ ପ୍ରଭୁ ଇସ୍କନ ଗୋଟେ ବହୁତ ବଡ଼ ଭଲ ସଂସ୍ଥା, ଯାହାଦ୍ୱାରା ଆମେ ଶୁଦ୍ଧ ଭକ୍ତି ଆମେ ଶିକ୍ଷା ପାଉଛୁ। ଆମ ପାଖରେ ସମୟ ଅଛି କି ନା ସରିଲା? ସରିଲା ସମୟ? 5 ମିନିଟ୍ସ, ଆହୁରି ଅଧଘଣ୍ଟା ଅଛି, ଠିକ୍ ଅଛି। ସୋ ଇସ୍କନରେ ମଧ୍ୟ ଜୟ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ, ଶ୍ରୀ ରାଧା ଗୋବିନ୍ଦ କି ଜୟ। ସୋ ଇସ୍କନରେ ମଧ୍ୟ ବହୁତ କଷ୍ଟ ପଡ଼ି ଶ୍ରୀଲ ପ୍ରଭୁପାଦ ଅନେକ କଷ୍ଟ ପଡ଼ି ଇସ୍କନର ସଂସ୍ଥା ଗଠନ କରୁଛନ୍ତି। ଆପଣ ବୁଝିବାର ଶକ୍ତି ହିଁ ନାହିଁ ନା ଆମ ପାଖେ ସମୟ ଅଛି। ଯଦି ସମୟ ଦେବି, ଆପଣ ଶୁଣିବା ଇଚ୍ଛା ଅଛନ୍ତି, କେତେ ସମୟ ଲାଗିବ ଶୁଣିବା ପାଇଁ, ଜାଣିବା ପାଇଁ?
ମିନିମମ୍ ଗୋଟେ ବର୍ଷ ଲାଗିବ, ମିନିମମ୍ ଗୋଟେ ବର୍ଷ ଲାଗିବ। ପ୍ରଭୁ ଗୋଟେ ବର୍ଷ ପାଇଁ ପ୍ରୋଗ୍ରାମ କରନ୍ତୁ, ମୁଁ ମଧ୍ୟ ଆସିକି ଚେଷ୍ଟା କରିବି। ନହେଲେ ଆପଣମାନେ କିଛି ଶିଖିପାରିବେ। ଲୀଳାମୃତ ଅଛି, ପ୍ରଭୁପାଦ ଲୀଳାମୃତ ଶୁଣିଛନ୍ତି କି? ଲୀଳାମୃତ ଶୁଣିଛନ୍ତି, ପଢ଼ିଛନ୍ତି? ଅଛି? ହଁ, ଶୁଣନ୍ତୁ, ବହି ତ ଅଛି, ଆମେ ଶୁଣିବା ଉଚିତ, ନହେଲେ ଜାଣିବା କି ନା ମହତ୍ଵ। ଆମେ ବସିଛୁ ଏ ଜାଗାରେ, ଆମେ ବସିଛୁ, କେଉଁ ପ୍ରକାର ଇଏ ହେଇପାରିଲା, କେତେ କେତେ ଭକ୍ତମାନଙ୍କର ସାକ୍ରିଫାଇସ୍, ତ୍ୟାଗ, ସାକ୍ରିଫାଇସ୍ କେତେ ତ୍ୟାଗ ଆଜି ମଧ୍ୟ ବସିଛୁ, କେତେ ଭକ୍ତ କଷ୍ଟ ପଡ଼ିବା ଦ୍ୱାରା ଆମେ ବସିଛୁ। ସୁବିଧା ଅସୁବିଧା ଦୋଷ ଏଗୁଡ଼ା ସବୁ ସମସ୍ତ ଥାଇପାରେ, ବୁଝିଲା? ସୋ ଭକ୍ତମାନଙ୍କର ତ୍ୟାଗ ଦ୍ୱାରା, ସେବା ଦ୍ୱାରା ଆମକୁ ଏ ପ୍ରକାର ସୁଯୋଗ ଆଜି ମିଳିଛି କି ଆଜି ଆମେ ଫ୍ୟାନ୍ ତଳେ ବସି ଆମେ ଭଗବାନଙ୍କ କଥା ଶୁଣିପାରୁଛୁ, ହରି କଥା ଶୁଣିପାରୁଛୁ, ନିଜ ହୃଦୟକୁ ପବିତ୍ର କରିପାରୁଛୁ, ଭଗବାନଙ୍କ ଧାମକୁ ଯିବା ପାଇଁ ଆମେ ରେଡ଼ି ହେଇପାରୁଛୁ। ସେଥିପାଇଁ ତ ଆସୁଛୁ ନା, କ'ଣ ପାଇଁ ଆସୁଛୁ? ଘରେ ଖାଇବା ନାହିଁ କ'ଣ? ଘରେ ତ ଖାଇବା ସମସ୍ତଙ୍କର ଅଛି ଆଜିକାଲି। ଗୋଟେ ଜଣେ ଭକ୍ତ ମୁଁ ଗତଥର ଧରି ଆସିଥିଲି, ଆମେରିକାନ ଭକ୍ତ ଧରି ଆସିଥିଲି ଗତଥର। ଏଠି ଆଣିଥିଲେ ନା ମୁଁ ଜାଣିନି, ଆଣିଥିଲି ଭଲ ଅଛି। ସୋ ଧରି ଆସିଥିଲି, ସେ କହୁଥିଲେ ସେ 40 ବର୍ଷ ତଳେ ଯେଉଁ ଆସିଥିଲେ, ଓଡ଼ିଶାବାସୀଙ୍କର ବହୁତ ଖରାପ ଅବସ୍ଥା ଥିଲା, ଖାଇବା ପିଇବା ମାନେ ବହୁତ ଖରାପ ଅବସ୍ଥା ଥିଲା ଆକ୍ଚୁଆଲି। ଜାଣନ୍ତୁ, ବହୁତ ବହୁତ ଦାରିଦ୍ରତା, କ'ଣ କହୁଛନ୍ତି, ଠିକ୍ କହିଲି ୱାର୍ଡ଼? ହଁ। ସୋ ଖାଇବା ପିଇବା ମଧ୍ୟ ସୁବିଧା ନଥିଲା, ଦେହ ଗୁଡ଼ାକ ଲୁଗା ସବୁ କିଛି। ସେ ଦେଖିଲେ ଆଶ୍ଚର୍ଯ୍ୟ କି ଓଡ଼ିଶାରେ ଏତେ ପ୍ରକାର ଉନ୍ନତି, ଲୋକମାନଙ୍କ ଖାଦ୍ୟ ପଦାର୍ଥ ସବୁ ଭଲ ପାଉଛନ୍ତି, ଏତେ ଡେଭଲପ୍ ହେଇଛି, ହେଲେ ମଧ୍ୟ ଆମମାନଙ୍କ ମନରେ ଅଶାନ୍ତି, ଆମମାନଙ୍କ ମନରେ ସନ୍ତୁଷ୍ଟ ନାହିଁ, ସନ୍ତୁଷ୍ଟ ନାହିଁ। କାରଣ ଆମେ କୃତଜ୍ଞତା ଜଣାଉନୁ କି ଯେଉଁ ପ୍ରକାର ଆମ ପିଲାମାନେ ସନ୍ତୁଷ୍ଟ ନାହିଁ, ମୋ ବାପା କ'ଣ ଦେଇଛନ୍ତି, ସେ ପ୍ରକାର ଆମେ ମଧ୍ୟ ସନ୍ତୁଷ୍ଟ ନାହିଁ। ଆମ ଇସ୍କନରେ କ'ଣ ଦିଆହେଇଛି? ଇସ୍କନ ଦିଆହେଇଛି ଏଗୁଡ଼ା, ମହାପ୍ରସାଦ ଆସିଲା, ହରିନାମ ଆସିଲା, ଶାସ୍ତ୍ର ଆସିଲା, ବିଗ୍ରହ ସେବା ଆସିଲା, ଭକ୍ତ ସଂଘ ଆସିଲା, ଏତେ ଆରାମରେ ବସି ଆମେ ଶିଖିପାରୁଛୁ, ଆଉ କ'ଣ ଦରକାର? ହେଲେ ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ ହେଉଛି ଆମେ ସହଯୋଗ ଦେବା ଉଚିତ। ଆମର ନିଜର ଯୋଗ୍ୟତା ଅନୁସାରେ ଆମେ ସହଯୋଗ ଦେବା ଉଚିତ। ନିଜ ସମସ୍ତଙ୍କୁ, ଅନ୍ୟମାନଙ୍କୁ ଭଗବାନଙ୍କ ଭଗବାନ ଭକ୍ତ ପ୍ରତି, ଭକ୍ତ ବିଷୟରେ ଉତ୍ସାହ କରିବା ଉଚିତ। ବୁଝିଲେ ନାହିଁ? ରାଇଟ୍। ସୋ ଏ ପ୍ରକାର ହିଷ୍ଟ୍ରି, ଇତିହାସରେ ଏ ପ୍ରକାର ହୁଏ, ହେଇଛି ମଧ୍ୟ, ଆଗେ ମଧ୍ୟ ହେଇଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବହୁତ କଷ୍ଟରେ ସେ ସ୍ଥାପନା କରିଥିଲେ ଗୌଡ଼ିଆ ମଠ। ଗୌଡ଼ିଆ ମଠ ସ୍ଥାପନା କଲେ, 64ଟା ମଠ ସ୍ଥାପନା କରିଥିଲେ ସେ। କିନ୍ତୁ କ'ଣ ହେଇଛି ସିଚୁଏସନ୍, ଯେତେବେଳେ ବାଗ ବଜାରରେ ଯେଉଁ ଗୋଟେ ବହୁତ ବଡ଼ ଧନୀ ବ୍ୟକ୍ତି ଗୋଟେ ଦାନ କଲେ, ସେ ବହୁତ ବଡ଼ ବିରାଟ ମନ୍ଦିର ସେ ଗଠନ ନିର୍ମାଣ କଲେ। ବିରାଟ ମନ୍ଦିର ନିର୍ମାଣ ଦ୍ୱାରା ଭଲ ଭଲ ରୁମ୍ ଗୁଡ଼ା ଆସିଲା। ଭକ୍ତମାନେ ଡିସାଇଡ଼, ହଁ, ଏ ରୁମ୍ଟା ମୁଁ ନେବି, ଏ ରୁମ୍ଟା ମୁଁ ନେବି, ଏ ରୁମ୍ଟା ମୁଁ ନେବି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦେଖିଲେ, ଆରେ ଆମର ତ ଜୀବନର ଲକ୍ଷ୍ୟ ଅଛି ଆମେ ଶୁଦ୍ଧ ସରଳ ଭାବରେ ରହି, ନମ୍ର ଭାବ ହେଇ ଆମେ ଭଗବାନଙ୍କ ସେବା କରିବା ଉଚିତ। କିନ୍ତୁ ଆମର ଭକ୍ତମାନେ କ'ଣ କରୁଛନ୍ତି? ପରସ୍ପର ଭିତରେ ଝଗଡ଼ା କରୁଛନ୍ତି, କିଏ କେଉଁ ରୁମ୍ ନେବେ, କିଏ କ'ଣ କରିବେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଜାଣିପାରିଲେ କି ଗୋଟେ ସମୟରେ କ'ଣ ହେବ, ନିଆଁ ଜଳିବ ଗୌଡ଼ିଆ ମଠରେ, ନିଆଁ ଜଳିବ। ତା ଦ୍ୱାରା ଆମର ଗୌଡ଼ିଆ ମଠ ମଧ୍ୟ ଛିନ୍ନ ବିଚ୍ଛିନ୍ନ ହେଇସାରିଲା, ସହଯୋଗ ନାହିଁ। ସେଥିପାଇଁ ସେ ପ୍ରଭୁପାଦଙ୍କୁ କହିଲେ କି ତମ ପାଖରେ ଯଦି ଧନ ଆସିବ, କ'ଣ କରିବ? ପୁସ୍ତକ ବିତରଣ କର, ପୁସ୍ତକ ପ୍ରିଣ୍ଟ କର, ପୁସ୍ତକ ବିତରଣ କର। କାରଣ ଜାଣିଛନ୍ତି କଳି ଯୁଗରେ ସ୍ୟମନ୍ତକ ମଣି ପରି, ସ୍ୟମନ୍ତକ ମଣିରେ ଆମେ କ'ଣ ଶିଖୁଛୁ? ଯେଉଁ ଜାଗାରେ ସ୍ୟମନ୍ତକ ମଣି ରହିଲା, ସେ ଜାଗାରେ କ'ଣ ହେଲା? ବିପଦ। ସେ ଜାଗା ବିପଦ ଆରମ୍ଭ ହେଲା, ରାଇଟ୍? ସେ ମଣିର କିଛି ଦୋଷ ନାହିଁ। ଯଦି ଆମେ ମଣି ଭଗବାନଙ୍କ ବିଷୟରେ ଆମେ ଯଦି ସେବା ଲଗେଇ ପାରିବା, ସେଥିରେ କିଛି ଦୋଷ ନାହିଁ। ଯଦି ଆମେ ସେ ମଣି ନିଜର ନିଜ ଭୋଗ ପାଇଁ ଆମେ ରଖିବା, ଆମେ କେବଳ ଅଶାନ୍ତି ରହିବା। ସୋ ସେ ପ୍ରକାର ଏ ମନ୍ଦିର ମଧ୍ୟ ଆପଣମାନଙ୍କୁ ବହୁତ ବିନମ୍ର ଭାବରେ କୁହାହେଉଛି, ସହଯୋଗ କରନ୍ତୁ, ନିଜ ନିଜର ସେବା ନିଅନ୍ତୁ, ଅନ୍ୟମାନଙ୍କୁ ଉତ୍ସାହ କରନ୍ତୁ। ଦୋଷ ଅନ୍ୟମାନଙ୍କ ଥାଇପାରେ, କିନ୍ତୁ ଆମେ କ'ଣ କରିବା ଅଛି? କ୍ଷମା କରିବା ଉଚିତ। କିଏ ମନ୍ଦିରର ଭଲ ଉନ୍ନତି କ'ଣ, କିଏ କେଉଁ ପ୍ରକାର ହେବ, ଆମେ ତାକୁ ଚିନ୍ତା କରିବା ଉଚିତ। ମନ୍ଦିର ଉନ୍ନତି ହେଲେ କାହାର ଉନ୍ନତି ହେବ?
ନିଜର ଭକ୍ତମାନଙ୍କ ନାହିଁ, ନିଜର ଉନ୍ନତି ହେବ, ଅନ୍ୟମାନଙ୍କ ଉନ୍ନତି, ନିଜର ଉନ୍ନତି ହେବ, ବୁଝିଲା? ସେ ସମସ୍ତେ ସହଯୋଗ ଦିଅନ୍ତୁ। ଆଉ କିଛି ଆକ୍ଚୁଆଲି ଭଗବାନ ଚୈତନ୍ୟ ମହାପ୍ରଭୁ ଧରି ଆସିଛନ୍ତି, ଆକ୍ଚୁଆଲ ମଣି ଧରି ଆସିଛନ୍ତି ଆମ ପାଇଁ। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ। ସୋ ଆକ୍ଚୁଆଲ ମଣି ଯଦି ଆମେ ଚିନ୍ତାମଣି ହେଉଛି ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆକ୍ଚୁଆଲି ଏ ମଣିକୁ କିଏ ନ ଧରି ଯାଇପାରେନି। ଏ ବିଲ୍ଡିଂ କିଏ ଭାଙ୍ଗି ଦେଇପାରନ୍ତି, ଏ ଜାଗା କିଏ ନେଇ ଯାଇପାରନ୍ତି, କିନ୍ତୁ ଆମ ଯେଉଁ ନାମ ଚିନ୍ତାମଣି ଆମ ଜୀବନରୁ କିଏ ନେଇପାରିବନି। ତା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା ହେବ, ଆହୁରି ବଢ଼ି ହେଇଯିବ। ପ୍ରଭୁପାଦ ଇସ୍କନ କଲାବେଳେ ଅନେକ ପ୍ରକାର ବାଧା ଆସିଥିଲା। ଏଇଟା ନାହିଁ, ଗୋଟେ ଆଉ ଜଣେ ଭକ୍ତ ଆସିବ, ସିଏ ମଧ୍ୟ ଆଉ ଗୋଟେ ଇସ୍କନ ଆରମ୍ଭ ହେବ। ମୋତେ ଗୋଟେ ଶୁଦ୍ଧ ଭକ୍ତ ଦରକାର। ଠିକ୍ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ ଆଜି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଶୁଣିବା ପାଇଁ ବୋଲି। କିଛି ଦୋଷ ଥିଲେ କ୍ଷମା କରନ୍ତୁ। ଯଦି କାହାର କ'ଣ ପ୍ରଶ୍ନ ଅଛି କୁହନ୍ତୁ। ପ୍ରଶ୍ନ, ହଁ କୁହନ୍ତୁ। ମାଇକ୍ରୋଫୋନ୍ ଅଛି କି?
କାହାର ଅଛି? ମାଇକ୍ ଅଛି?
ପ୍ରଭୁଜୀ, ଆମେ ଅନ୍ୟ ଲୋକମାନଙ୍କୁ ଭକ୍ତି ଆଡ଼କୁ କେମିତି ଆକର୍ଷିତ କରିବା? ମାନେ ବହୁତ ବାଧା, ସେମାନେ ନ ଶୁଣୁଥିଲେ ମଧ୍ୟ ଆମେ କେମିତି ଷ୍ଟାର୍ଟ କରିବା ଯେ ସେମାନେ ମଧ୍ୟ ଆସିକି ଭକ୍ତ ସମ୍ପର୍କରେ ବୁଝିବାକୁ ମାନେ ଇଏ କରିବେ, ଆମେ କେମିତି କରିବା ସେ?
ବହୁତ ଭଲ। ନାଁ କ'ଣ କହିଲେ?
ଦୀପକ।
ଦୀପକ। ଦୀପକ ପଚାରୁଛନ୍ତି। ହଁ, ବସ। ଦୀପକ ପଚାରୁଛନ୍ତି କି ଅନ୍ୟମାନଙ୍କୁ ଆମେ କେଉଁ ପ୍ରକାର ଉତ୍ସାହ କରିପାରିବା, କାରଣ ଜାଣିନାହାନ୍ତି ନା ଭକ୍ତିର ମହିମା ଜାଣି। ସମସ୍ତେ ସ୍ୟାମନ୍ତକ ମଣି ପଛରେ ଧାଉଁଛନ୍ତି, ନାମ ମଣି ବି ତ ଆମେ ଆଣିବାର ଅଛି, ରାଇଟ୍? କ'ଣ ଦରକାର? ନାମ ଦରକାର ନା ସ୍ୟାମନ୍ତକ ମଣି ଦରକାର? ଅଧା ଲୋକ କହିଲେ ଆଟଲିଷ୍ଟ, ଆଉ ଅଧା ଲୋକ ସ୍ୟାମନ୍ତକ ମଣି, ଅଧା ଲୋକ ବାହାରୁ ଯାଉ ଯାଉ ନାମ ମଣି ଏଇଠି, ଘରୁ ବାହାରୁ ଯାଉ ଯାଉ ସ୍ୟାମନ୍ତକ ମଣି। ଆ କୃଷ୍ଣ କୀର୍ତ୍ତନ ସବୁ ଏଇଟା କରୁଛନ୍ତି ଷ୍ଟୋରି। ସ୍ୟାମନ୍ତକ ମଣି ରହିଲେ ସିନା ନାମ ମଣି ଆସିବ, ରାଇଟ୍? ଆମ ମନରେ ଆସିବ, ରାଇଟ୍? କ'ଣ କୋଉ ମଣି ଦରକାର? କିଏ କିଏ ସ୍ୟାମନ୍ତକ କହୁଛନ୍ତି, କିଛି ଅସୁବିଧା ନାହିଁ, କୁହନ୍ତୁ, କିଛି ପ୍ରସାଦ ପାଇପାରିବେ। ସୋ ନାମ ଚିନ୍ତା ଆମେ ତା ବିଷୟ, କିନ୍ତୁ ଏତେ ସହଜରେ ଆମେ ଶ୍ରଦ୍ଧାଟା ଆସିପାରିବନି। ଜାଣିଥିଲେ ମଧ୍ୟ ଆମେ ଜାଣିଛୁ ଆମ ଶରୀର ଟେମ୍ପୋରାରୀ, ଆମ ଆତ୍ମା ହେଉଛି ପରମାନେଣ୍ଟ। ଶରୀର ହେଉଛି ଅସତ୍ୟ, ଆତ୍ମା ହେଉଛି ସତ୍ୟ, ନାମ ହେଉଛି ସତ୍ୟ। ହେଲେ ମଧ୍ୟ ଆମେ ବହୁତ ଯୁଗରେ ଯାଉଛୁ। ସେଥିପାଇଁ ଆମକୁ କ'ଣ ହେବ? ଫାର୍ଷ୍ଟ ନିଜକୁ ଆମେ ଶ୍ରଦ୍ଧା ଡେଭଲପ୍ କରିବା ଉଚିତ। ଫାର୍ଷ୍ଟ ଅନ୍ୟମାନଙ୍କୁ ରକ୍ଷା କରିବା ଆଗରୁ ନିଜେ ତ ଶ୍ରଦ୍ଧା ହେବାର ଅଛି, ରାଇଟ୍? କି ନିଜର ଶ୍ରଦ୍ଧା ଆସିଅଛି? ସାଧୁ ସେବା, ଭକ୍ତମାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତମାନଙ୍କର ସେବା କରିବା ଉଚିତ। ହେଲେ ଆମର ଶ୍ରଦ୍ଧା ବଢ଼ିବ ସେ ଜିନିଷ। ଯଦି ଆମେ ଶ୍ରଦ୍ଧା ହେବାନି, ଅନ୍ୟମାନେ କ'ଣ ଶ୍ରଦ୍ଧା ହେଇପାରିବେ? ସେଥିପାଇଁ ରୂପ ଗୋସ୍ୱାମୀ କହୁଛନ୍ତି, ଉତ୍ସାହାତ ନିଶ୍ଚୟ ଧୈର୍ଯ୍ୟ ତତ୍ ତତ୍ କର୍ମ ପ୍ରବର୍ତ୍ତନାଥ। କି ଫାର୍ଷ୍ଟ ଜିନିଷ ଦୀପକ, ଆଜି ମୁଁ ଖୁସି ହେଲି, ଆଜି ମୁଁ ନାମ ପ୍ରତି ଶ୍ରଦ୍ଧା ଆସିଲା, ଭକ୍ତ ପ୍ରତି ଶ୍ରଦ୍ଧା ହେଲା, ଫାର୍ଷ୍ଟ ଜିନିଷ କ'ଣ କରିଅଛି? ଉତ୍ସାହ ହେବି। ଯଦି କିଏ ଉତ୍ସାହ ନାହିଁ, ମୁଁ ଉତ୍ସାହ ହେବି। ସେଇଟା ହେଉଛି ଆମର ଆରମ୍ଭ। ସମସ୍ତେ କୁହନ୍ତୁ ହରେ କୃଷ୍ଣ। ଏଇଟା ଉତ୍ସାହ ନାହିଁ, ଆଉ ଜୋରେ ହରେ କୃଷ୍ଣ। ହଁ, ନାମ ହଉ, କୀର୍ତ୍ତନ ହଉ, ସେବା ହଉ, ଉତ୍ସାହ। ଦାନ ଦଉନାହାନ୍ତି, ମୁଁ ଦେବି, ମୋ ଯୋଗ୍ୟତା ଅନୁସାରେ ଉତ୍ସାହ ଦେବି। ଆମେ ଉତ୍ସାହ ହେଲେ ହିଁ ଅନ୍ୟମାନଙ୍କୁ ଆମେ ଉତ୍ସାହ କରିପାରିବା। ଫାର୍ଷ୍ଟ ଜିନିଷ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ମୋତେ ଏ ପ୍ରକାର ଦରକାର ନାହିଁ ବାପା, ଏ ପ୍ରକାର ଭକ୍ତି ଦରକାର ନାହିଁ। ଏ ବ୍ୟକ୍ତି ଖୁସି ନାହିଁ, ଅନ୍ୟମାନଙ୍କୁ କ'ଣ ଖୁସି ଦେବା? ଆମେ ଖୁସି ହେଲେ ସିନା, ଆମେ ଉତ୍ସାହ ହେଲେ ସିନା ଅନ୍ୟମାନଙ୍କୁ ଆମେ ଦେଇପାରିବା। ମୁଁ ନିଜ ଅନୁଭବରୁ କହୁଛି। ଇଭେନ୍ ମୁଁ ଓଡ଼ିଶାରେ ମଧ୍ୟ କିଛି ବର୍ଷ ତଳରୁ ଚେଷ୍ଟା କରୁଥିଲି, 2007, 2008 ପ୍ରୋଗ୍ରାମ ଗୁଡ଼ା ଚେଷ୍ଟା କରୁଥିଲି, ଲୋକମାନେ ବେଶୀ ଉତ୍ସାହ ନଥିଲା। କିନ୍ତୁ ଆଜି ଦେଖୁଛି ଅନେକ ଭକ୍ତ ବଢ଼ୁଛନ୍ତି। ଇଭେନ୍ ଆମେରିକାରେ ମଧ୍ୟ ମୁଁ ଚେଷ୍ଟା କରୁଥିଲି, ଭାରତୀୟମାନେ ଆସୁ ହିଁ ନଥିଲେ। ଏବେ ମୁଁ ଇଣ୍ଡିଆରେ ଅଛି 3 ସପ୍ତାହ ହେଲା, ସେମାନେ ହିଁ ଇଣ୍ଡିଆନ୍ ଆମେରିକାନ, ସେମାନେ ହିଁ ସେବା କରୁଛନ୍ତି। ଫାର୍ଷ୍ଟ ଜିନିଷ, ଭଲ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ଏଇଟା ଗୋଟେ ଭଲ ଶ୍ରଦ୍ଧା ଅଛି କି ଆମେ ଆମେ ତ ଆସିଲୁ ଭକ୍ତିକୁ, ଆମେ ଯାହା ବି ଆମେ ଚେଷ୍ଟା କରୁଛୁ ଅନ୍ୟମାନଙ୍କୁ କେଉଁ ପ୍ରକାର ଉତ୍ସାହ କରିବା, ଆମେ ନିଜ ଉତ୍ସାହ କ'ଣ କରିବା? ଘରେ ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ଘରେ ଗୋଟେ ଭକ୍ତମାନଙ୍କୁ ଡାକନ୍ତୁ, କିଛି ଭକ୍ତ, ଅନେକ ଭକ୍ତ ଡାକିବା ଦରକାର, 3-4 ଜଣ ମ୍ୟାନେଜ୍ କରିଦେବେ, ଛୋଟ ପ୍ରୋଗ୍ରାମ ରଖନ୍ତୁ, ସେମାନଙ୍କୁ ପ୍ରସାଦ ଦିଅନ୍ତୁ, ହରିନାମ ବିଷୟ ଶ୍ରଦ୍ଧା ବଢ଼ନ୍ତୁ। ସେମାନେ ଜାଣିନାହାନ୍ତି। ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଯାହାର ଦେଖ ତାରେ କହ କୃଷ୍ଣ ଉପଦେଶ। କିଛି ନ ଆସିଲେ ହରେ କୃଷ୍ଣ ବୋଲି କୁହନ୍ତୁ, ଯାଅ ଦେଖି ହରେ କୃଷ୍ଣ କୁହନ୍ତୁ। ଉତ୍ସାହ ବହୁତ ଦରକାର। ଆମେ ଯଦି ଖୁସି ଉତ୍ସାହ ଅଛି, କାହା ଦରକାର ନାହିଁ। ଆରେ, ଏ ବ୍ୟକ୍ତିଟା କାହିଁ ଏତେ ଶ୍ରଦ୍ଧାରେ ନାଚୁଛି, ଏ ବ୍ୟକ୍ତିଟା କାହିଁ ଏତେ ଶ୍ରଦ୍ଧାରେ ଇସ୍କନ ଆଙ୍କୁଶ ଖରାରେ ମଧ୍ୟ ଆସି ଯାଉଛନ୍ତି, ପହଞ୍ଚୁଛନ୍ତି, କ'ଣ ଥିବ? ମୋ ଜୀବନରେ ଅନେକ ବ୍ୟକ୍ତି ଯେଉଁ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ମଧ୍ୟ ଅନେକ ଭକ୍ତ ହେଇସାରିଲେଣି। ଆପଣମାନେ ମଧ୍ୟ ସେ ପନ୍ଥା ହିଁ ଆମର ଚୈତନ୍ୟ ମହାପ୍ରଭୁଙ୍କ ପନ୍ଥା ହିଁ। ଚୈତନ୍ୟ ମହାପ୍ରଭୁ ଯିଏ ଯିଏ ଦେଖିଲେ ସେମାନେ ଉତ୍ସାହ ହେଲେ, ସେମାନେ ଯାଇ ଅନ୍ୟମାନଙ୍କୁ ଯେଉଁ ଦେଖିଲେ ସେମାନେ ଉତ୍ସାହ ହେଲେ, ସେମାନଙ୍କୁ ଅନ୍ୟମାନେ ଦେଖିଲେ ସେମାନେ ଉତ୍ସାହ ହେଲେ, ଏ ପ୍ରକାର ବଢ଼ିବ। ସୋ ନେକ୍ସଟ ଟାଇମ୍ ଆସିଲେ କ'ଣ, ନେକ୍ସଟ 6 ମାସ ପରେ ଆସିଲେ ଆମର ଆଙ୍କୁଶପୁର ମନ୍ଦିର କେତେ ରହିବେ ଭକ୍ତ? 500 ଭକ୍ତ। କେତେ ଭକ୍ତ ହେଲେ ଆମେ ପ୍ରତି ବ୍ୟକ୍ତି ଆଟଲିଷ୍ଟ 10 10 ଜଣଙ୍କୁ ଆମେ ଆଣିପାରିବା, ହଜାର ନାହିଁ, 10 ଜଣ। ଏତେ ତ କଷ୍ଟ ନାହିଁ, ନିଜ ଫ୍ୟାମିଲି ଭିତରେ ହିଁ ଉତ୍ସାହ କଲେ 10 10 ଜଣ ହେଇପାରିବେ। ଠିକ୍ ଅଛି। ମୁଁ ହେଉଛି ସେଇଟା ହିଁ ଆମେ ଉତ୍ସାହ ଅର୍ଥ ଉତ୍ସାହ ନିଜରୁ ଆସିବ। ନିଜେ ଶ୍ରଦ୍ଧା ନାହିଁ, ଡାଉଟ୍ ଆସିବ, ଏଗୁଡ଼ା ସବୁ ଆମେ ଅନ୍ୟମାନଙ୍କୁ ଉତ୍ସାହ କରିପାରିବା ନାହିଁ। ୟେସ୍।
Hare Krishna Prabhuji, Dandavat Pranam. Thank you so much for wonderful class. Prabhuji, my question is, ଆମେ ସବୁଠୁ ବଡ଼ ପରୋପକାର କାମ କ'ଣ ଏଇ ସଂସାରରେ? ଆମେ ଯଦି କାହାର କିଛି ପରୋପକାର କାମ କରିବା ପାଇଁ ଚାହୁଁଛୁ, what is that? Please tell me.
ସବୁଠୁ ବଡ଼ ପର ଉପକାର, ଆପଣ ନାଁ କ'ଣ?
Jagannath Behera.
Jagannath Behera. Okay, ବହୁତ ଭଲ ପ୍ରଶ୍ନ ପଚାରିଲେ। ସବୁଠୁ ବେଷ୍ଟ ଜିନିଷ, ଭଲ ଜିନିଷ ଆମେ ଅନ୍ୟମାନଙ୍କୁ କ'ଣ ଦେଇପାରିବା, ତାଙ୍କ ପ୍ରଶ୍ନ ହେଉଛି, ରାଇଟ୍? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆଟଲିଷ୍ଟ ତାଙ୍କେ କିଛି ଦେବାକୁ ଚେଷ୍ଟା କରୁଛି। ଭଲ ଖରାପ ଅଲଗା କଥା, ଆଜିକାଲି ତ କେହି କିଛି ଦେବାକୁ ଚାହୁଁନାହାନ୍ତି। ଇଭେନ୍ ଟ୍ରେନ୍ରେ ବସିଲା ବେଳୁ ତାଙ୍କ ରିଜର୍ଭେସନ୍ ଥିବ, ହେଲେ ପେଲା ପେଲି ପେଲା ପେଲି, ସେ ଚାରି ଜଣ ହିଁ, ସେ ବ୍ୟାଗ୍ ଗୁଡ଼ା ଚାରି ଜଣ ହିଁ, ପଛରେ 40 40 ଲୋକ ଅଛନ୍ତି ଚଢ଼ିବା ପାଇଁ, ସେ ଚାରି ଜଣ ହିଁ ସେ ଗେଟ୍ ସାମ୍ନାରେ ଅଛନ୍ତି, ତାଙ୍କର ରିଜର୍ଭେସନ୍ ଅଛି। ହେଲେ ମଧ୍ୟ ଆମେ ଅନ୍ୟର ବିଷୟ ଭାବୁନୁ, ମୋର କେମିତି ହେଇଯିବ, ବାସ୍ ମୋ ପେଟଟା କେମିତି ପୁରିଯିବ। ଭୋଜି ହଉ, ଭାତ ହଉ, ଇଏ ଟ୍ରେନ୍ ହଉ, ବସ୍ ହଉ, ଇଭେନ୍ ବସ୍ ଖାଲି ବସ୍ ଆସିବ, ସେଥିରେ 25 40ଟା ସିଟ୍ ଥିବ, ଚାରି ଜଣ ଥିବେ, ହେଲେ ମଧ୍ୟ ସେ ସତ କହୁଛି ନା ମିଛ କହୁଛି? ଆମେ ସଂସ୍କାର ବଦଳାଇବା ଉଚିତ। ଟିକେ ଠିଆ ହେଇ ପଡ଼ିଲେ କି ଜଣେ ଆଗ ସିଟ୍ଟା ନେଇଲା, କିଏ ପଛ ସିଟ୍, କ'ଣ ଫରକ ପଡ଼ୁଛି? ସିଟ୍ ଅଛି ଅଲରେଡ଼ି, ହେଲେ ମଧ୍ୟ ସେ ସ୍ୱଭାବ ଆମେ ବଦଳିବା ଉଚିତ। ସଂସ୍କାର ଭକ୍ତି ଅର୍ଥ ଖାଲି ଚିତା ଲଗେଇଲେ ହୁଏନି ଭକ୍ତି। ଆମେ ଆମ ବ୍ୟବହାରକୁ ଆମେ ବଦଳିବା ଉଚିତ। ତାହା ଦ୍ୱାରା ଆପଣି ଆଚରେ କରି ପ୍ରଚାର, ଯେ ଅନ୍ୟମାନେ ଯେଉଁ ପ୍ରଚାର କରିବାକୁ ଚାହୁଁଛୁ, ନିଜର ଆଚାର ଅନୁସାରେ ଆମେ ପ୍ରଚାର କରିବା। ଆମେ ଯଦି ଆମର ଆଚାର ବାହାରେ ପ୍ରକାର, କିନ୍ତୁ ଭିତରେ ଆମେ ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଚିଟ୍ କରୁଛୁ, ଚିଟିଂ, ଧୋକା ଦେଉଛୁ, ସେଥିରେ ହେଇପାରିବନି। ସୋ ପ୍ରଭୁ ପଚାରିଲେ କି ଆମେ ଅନ୍ୟମାନଙ୍କୁ ଭଲ ଜିନିଷ କ'ଣ ଫାର୍ଷ୍ଟ ଅଫ୍ ଅଲ୍ ଦେବା ପାଇଁ ଇଚ୍ଛା କରିବା ଉଚିତ। ଦେବା ପାଇଁ ଇଚ୍ଛା ସେତେବେଳେ ଆସିବ ଯେତେବେଳେ ଆମେ ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା, ଦୟା ଆସିପାରେ। ସବୁ ବ୍ୟକ୍ତି ଯାଉନାହାନ୍ତି ଦେବା ପାଇଁ। ଫାର୍ଷ୍ଟ ହେଉଛି ଆମ ମନରେ ଦେବା ପାଇଁ ଜାଗ୍ରତ ହେବା ଉଚିତ, ଅନ୍ୟମାନଙ୍କ ଭଲ ହଉ କେଉଁ ପ୍ରକାର। ସେଥିପାଇଁ ଲୋକ କ'ଣ କରନ୍ତି? ଲୋକ ଆଟଲିଷ୍ଟ ଖାଦ୍ୟ ଦାନ କରନ୍ତି, ମେଡ଼ିସିନ ଦାନ କରନ୍ତି, ଅଲଗା ଅଲଗା ପ୍ରକାର ଦାନ ହେଉଛି। ଏଥିରେ ଜାଣିଛନ୍ତି, ମୁଁ ଜାଣିନି କ'ଣ କ'ଣ ଦାନ ହେଉଛି ଓଡ଼ିଶାରେ, ଅନେକ ପ୍ରକାର ଦାନ ହେଇପାରୁଛି, ରାଇଟ୍? ସୋ କିନ୍ତୁ ସବୁଠୁ ବେଷ୍ଟ ଦାନ ହେଉଛି କ'ଣ? ଭଗବାନଙ୍କୁ ସଂସ୍ପର୍ଶରେ ଆଣିବା। କାରଣ ଅଲ୍ଟିମେଟଲି ସେ ହିଁ ମେଣ୍ଟେନ୍ କରିବେ ନା, ଆମେ ଥୋଡ଼ି ରକ୍ଷା କରିବା। ବେଳେବେଳେ ମୋର ମଧ୍ୟ ଗର୍ବ ଥିଲା, ମୁଁ ଆମେରିକା ଆସିଛି, ଓ ଏ ଲୋକମାନେ କ'ଣ ଟଙ୍କା ଲାଗା 50 ପଇସା ଲାଗା ଭିକାରୀମାନଙ୍କୁ ଦେଉଛନ୍ତି, କ'ଣ ଏତେ କ'ଣ ଦେଉଛନ୍ତି? ତାପରେ ମୁଁ ଦେଖିଲି ଆଟଲିଷ୍ଟ ନିଜ ନିଜ ଯୋଗ୍ୟତା ଜଣେ ଜଣେ 50 50 50 ପଇସା ହେଇଲେ ସେମାନେ ବହୁତ ଜିନିଷ ହେଇପାରୁଛି। ସୋ ଆମ ନିଜ କ୍ଷମତା ଅନୁସାରେ ଆଟଲିଷ୍ଟ ଆମେ ଚେଷ୍ଟା କରି ଆମେ କେଉଁ ପ୍ରକାର ଦେବା। ସବୁଠୁ ଶ୍ରେଷ୍ଠ ଦାନ ହେଉଛି ହରିନାମ ଦାନ ଅଛି, କିନ୍ତୁ ତାର ଅର୍ଥ ନାହିଁ ଯେ ଗୋଟେ ଭୋକିଲା ଲୋକଟି ଅଛି, ବସିଛି, ଗୋଟେ ଭୋକ ଗୋଟେ ବ୍ୟକ୍ତି ଭୋକ ଉପବାସ ଅଛି, ତାର ଖରାପ ଅବସ୍ଥା ଅଛି, ତାକୁ ଯାଇ ମା ହରିନାମ କରେ, ହରେ କୃଷ୍ଣ, ତାକୁ ଯାଇ ଆମେ କ'ଣ କରିବା? ପ୍ରସାଦ ଟିକେ ଦେବା। ସୋ ସମୟ, ଦେଶ, କାଳ, ପାତ୍ର ଅନୁସାରେ ଆମର ସେବା ରହିବା ଉଚିତ। ଆମେ ଜାଣିଛୁ ହାଏଷ୍ଟ ଭଗବାନଙ୍କ ନାମ, ଭଗବାନଙ୍କ ସେବା, କିନ୍ତୁ ସବୁ ଜାଗାରେ ଆମେ ଭଗବାନ ଆଟଲିଷ୍ଟ ମହାପ୍ରସାଦ ଦେବା ଉଚିତ। ସେ ଦେଶ ସମୟ ଅନୁସାରେ ଆମେ ଦେବା ଉଚିତ। ବୁଝା ପଡ଼ିଲା? ସୋ ଆପଣମାନେ ଜାଣିଛନ୍ତି, ଯଦି ଗୋଟିଏ ଗରିବ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କେଉଁ ପ୍ରକାର ଆମେ ହେଲ୍ପ କରିବା, ତା ସହିତ ଆମେ କେଉଁ ପ୍ରକାର ନାମ ଭଗବାନଙ୍କ ପ୍ରତି ଆସକ୍ତି ଯୋଡ଼େଇବା, ସେଇଟା କର୍ତ୍ତବ୍ୟ। ଖାଲି ସେ ଆମେ କହିବା ନା ହରିନାମ ହେଉଛି ସର୍ବଶ୍ରେଷ୍ଠ, ଏଠି ଭୋକରେ ପେଟରେ କିଛି ନାହିଁ। ସୋ ଯେଉଁ ଜାଗାରେ ସେଥିପାଇଁ ପ୍ରଭୁପାଦ କହିଲେ କି ଆଖପାଖରେ, ପ୍ରଭୁ ମଧ୍ୟ ଏବେ କହୁଥିଲେ, ଆକ୍ଚୁଆଲି ଆମେ କଥା ହେଉଥିଲୁ, ଆଖପାଖରେ ଲୋକମାନେ କେବେ କି ଭୋକରେ ରହିବା ଉଚିତ, ଫ୍ରି ପ୍ରସାଦ। ମୁଁ ଆକ୍ଚୁଆଲି ଦେଖୁଛି ଅଙ୍କୁଶପୁରରେ ସବୁଦିନ ଭଲ ପ୍ରସାଦ ମିଳୁଛି। ହଁ, ସୋ ସେ ଏଇଟା ଭଲ ପ୍ରସାଦ ସେବନ ପାଇଁ କରିପାରେ କୁହନ୍ତୁ। ନାମ ପ୍ରଚାର ପାଇଁ ବୋଲି ଯାହା ବି ଦରକାର ସେ ସହଯୋଗ କରେ, ସେଇଟା ମଧ୍ୟ ଦାନ। ସମସ୍ତେ ନା ହରିନାମ ପ୍ରଚାର କରିପାରିବେନି ନାହିଁ। କିଏ କାହାର କର୍ତ୍ତବ୍ୟ, କିଏ ଯାଇ କଥା ଦେଇପାରନ୍ତି, କିଏ କୀର୍ତ୍ତନ କରିପାରନ୍ତି, କିଏ ଧନ ଦ୍ୱାରା ସେବା କରିପାରନ୍ତି, କିଏ ସେ ଅନ୍ୟ ସେବା କରିପାରନ୍ତି, କିଛି ଫରକ ନାହିଁ। କୋଉ କୋଉ ବ୍ୟକ୍ତି ସବୁ ଜିନିଷ କରିପାରନ୍ତି। ଯଦି ଆପଣମାନଙ୍କ ଯଦି ସେ କ୍ଷମତା ଅଛି, ସବୁ ଜିନିଷ କରନ୍ତୁ। କାୟେନ ଧିୟା ମନସା ମା ଓଡ଼ିଆ, କାୟେନ ଧିୟା ମନସା ବାଚା, କଥା ଦ୍ୱାରା, ବୁଦ୍ଧି ଦ୍ୱାରା, ନିଜ ଅର୍ଥ ଦ୍ୱାରା, ଶରୀର ଦ୍ୱାରା, ଯାହା ବି କରୁଛେ ପର ଉପକାର କର। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ସମସ୍ତେ ପର ଉପକାର କର। ଆଜିର ମଧ୍ୟ ଆମେ କରିପାରିବା। ଯେ ମା ମାନେ ମଧ୍ୟ ନିଜ ଓଡ଼ିଶା ପଡ଼ିଶା ଅଛନ୍ତି, ଭକ୍ତି ନେଉନାହାନ୍ତି, ସେମାନେ ଟିକେ ପ୍ରସାଦ କରୁଛନ୍ତି, ଘରେ ରୋଷେଇ କରି ଭଗବାନଙ୍କ ଅର୍ପଣ କର, ଦିଅ। ସବୁ ଜିନିଷ ତ ମନ୍ଦିର ତ କରିପାରିବେନି ନା, କରିପାରିବେ ଯଦି ଆପଣମାନେ ସବୁଦିନ ଆସି ସେବା କରିପାରିବେ, କିନ୍ତୁ ନିଜ ନିଜ ଯୋଗ୍ୟତା ଅନୁସାରେ ଆମେ ସେବା କରିବା ଉଚିତ। ବୁଝା ପଡ଼ୁଛି ନା ନାହିଁ? ୟା କାହାର କ'ଣ ପ୍ରଶ୍ନ ଅଛି? ସମୟ ଅଛି। ମା ମାନଙ୍କର କ'ଣ ପ୍ରଶ୍ନ କୁହନ୍ତୁ, ମାଇକ୍ରୋଫୋନ୍ ଦିଅନ୍ତୁ।
ମାଇକ୍ ଦେ। ମାଟି ଆଗକୁ ପଳେଇ ଆସ।
ହରେ କୃଷ୍ଣ। ଅନ୍ କରିଦିଅନ୍ତୁ, ଅନ୍ କରିଦିଅନ୍ତୁ, ତାଙ୍କୁ କରିଦିଅନ୍ତୁ ପ୍ଲିଜ୍। ହଁ।
ଅକ୍ରୁର ଶୁଦ୍ଧ ଭକ୍ତ ଥିଲେ, ତ ସିଏ କଣ ପାଇଁ କଷ୍ଟ ମାନେ ମାରିବା ପାଇଁ?
ଆଚ୍ଛା, ଅକ୍ରୁର ଶୁଦ୍ଧ ଭକ୍ତ ଥିଲେ, କାହିଁ ଏ ପ୍ରକାର? ୱେଲ୍, ଇଏ ସଂସାର ନିୟମ। ଭଗବାନଙ୍କର ମଧ୍ୟ ପୁତ୍ରମାନେ ମଧ୍ୟ ଥିଲେ। କିଏ ପୁଅ? ଭୌମାସୁର। ଭୌମାସୁର ଭଗବାନଙ୍କ ପୁଅ ନା। ସଂସ୍ପର୍ଶ ଯାହା ଶୁଦ୍ଧ ଭକ୍ତ ହେଲେ ମଧ୍ୟ ଆମେ ଯଦି ଅସତ୍ସଙ୍ଗ ଯଦି ଆମେ ତ୍ୟାଗ କରି ଆମ ମନରେ କହିବେ ଏବେ ମୁଁ ଆସିଛି, ମୁଁ ଆସିଛି ହେଲେ ଭାଇ ଗୋକୁଳାନନ୍ଦ ପ୍ରଭୁ ଏ ପ୍ରକାର କହିଲେ ମନରେ ଡାଉଟ୍ ତ ଆସିବ ନା। ଶୁଦ୍ଧ ଭକ୍ତ ହେଲେ ମଧ୍ୟ ଯଦି ଆମେ ଅଶୁଦ୍ଧ ଜିନିଷ ସହିତ ଆମେ ସଂସ୍ପର୍ଶ ଆସିଲେ ଆମ ମନ ଅଶୁଦ୍ଧ ହେବ, ଏଇଟା ସ୍ୱାଭାବିକ। ମୋ ମନରେ ମଧ୍ୟ ଏବେ ଆପଣ ଶୁଣୁଛନ୍ତି, କିନ୍ତୁ ବାହାରେ ଯଦି ଶୁଣିବେ ଅଟୋମେଟିକଲି ମୋ ପ୍ରତି ଖରାପ ଚିନ୍ତାଧାରା ଆସିବ। ସୋ ଶୁଦ୍ଧ ଭକ୍ତ ହେଲେ ମଧ୍ୟ ଯଦି ଆମେ ଅସତ୍ସଙ୍ଗ ଯଦି ଆମେ ହେଇପାରିବ ବେଳେବେଳେ ସଂସାର। ସେଥିପାଇଁ ପ୍ରଭୁପାଦ କହିଛନ୍ତି ଭକ୍ତି ବହୁତ ଜାଗ୍ରତରେ କରିବା ଉଚିତ, ବହୁତ କେୟାରଫୁଲି ଆମେ ଭକ୍ତି କରିବା ଉଚିତ। ଏମାନେ ଚାଲ ଆଜି ହରିନାମ ମିଳିଲା, ମୁଁ 16 ମାଳ ଜପ କରୁଛି, ମୁଁ ଅପରାଧ କରୁନି। ନାହିଁ, କେତେ କେଉଁ ସମୟ ମଧ୍ୟ ଆମେ ଆମର ଅବନତି ହେଇପାରିବ, ବୁଝିଲା? ସେଥିପାଇଁ ଭକ୍ତିକୁ ସତର୍କ ଭାବରେ ଆମେ କରିବା ଉଚିତ। ସମସ୍ତଙ୍କ କଥା ଆମେ ଶୁଣି ଆମେ ଆମ ମନକୁ ଆମେ ମଳିନ କରିବା ଉଚିତ ନୁହେଁ। ଶୁଣୁଛନ୍ତି? ସତ କଥା ନାହିଁ। ବାହାରେ ଗ୍ରାମ୍ୟ କଥା ନା ଶୁଣିବେ, ଗ୍ରାମ୍ୟ କଥା ନା ପାଇବେ। ଯେଉଁ ଜିନିଷରେ ଆମେ ଭଗବାନଙ୍କ ପ୍ରତି, ଭକ୍ତ ପ୍ରତି ଶ୍ରଦ୍ଧା ବଢ଼ୁନି, ଆମେ ସେ ଜିନିଷରେ ମନ ଇଏ କରିବା ଉଚିତ ନୁହେଁ। ଅନନେସେସରି ଥିଙ୍ଗସ୍ ସ୍ପଏଲ୍ସ। ବହୁତ କଷ୍ଟ, ଅନେକ ଲକ୍ଷ ଲକ୍ଷ ଜନ୍ମ ପରେ ହିଁ ଆମେ ଭକ୍ତି ମନ୍ଦିରକୁ ଆସିଛେ, ଭଗବାନଙ୍କୁ ଭକ୍ତି କରିବା ପାଇଁ ଆସିଛୁ। ସେଥିରେ ମଧ୍ୟ ଆମର ମନଟା ଗୋଟେ ନଷ୍ଟ ହେଇଯାଉଛି, ସବୁ ଗଲା ସ୍ୱାହା।
ବୁଝା ପଡ଼ିଲା? ସୋ ଏଇ ଜିନିଷ ଏଥିରୁ ମଧ୍ୟ ଆମେ ଜାଣିପାରିବା କି ଏତେ ଭଗବାନ ସହିତ ରହି ମଧ୍ୟ ଏତେ ଭଗବାନ ଭକ୍ତି, ଅକ୍ରୁରଙ୍କର ପ୍ରାର୍ଥନା ଅଛି, ରାଇଟ୍, ଶୁଣିଛନ୍ତି, ହେଲେ ମଧ୍ୟ ସେ ହେଇପାରୁଛି। ତ ସେଥିରୁ ଆମେ କ'ଣ ଶିଖୁଛୁ? ଆମେ କ'ଣ, ଆମେ ତୁଚ୍ଛ ବ୍ୟକ୍ତି। କେବଳ ଗର୍ବ ହେବା ଉଚିତ ନୁହେଁ ଆମେ ବଡ଼ ଭକ୍ତ, ମୋ ସମସ୍ତେ ପ୍ରଣାମ କରୁଛନ୍ତି। ନୋ, ଭକ୍ତର ସ୍ୱଭାବ ହେଉଛି ଆମେ ଅନ୍ୟମାନଙ୍କୁ ନମ୍ର ଭାବରେ, ସେମାନେ ଅଭକ୍ତ ହେଲେ ମଧ୍ୟ ସେମାନଙ୍କୁ ଏ ପ୍ରକାର ବ୍ୟବହାର କରିବା ଉଚିତ କି ସେମାନେ ମଧ୍ୟ ଭକ୍ତି ଭାବରେ ଆମେ ଏକ ପ୍ରକାର ଆସିବେ। ସେ ହେଉଛି ଆମର କର୍ତ୍ତବ୍ୟ। ଭକ୍ତ ଆମେ ଫୁଲମାଳ ସବୁ ଦେବେ, ମୁଣ୍ଡିଆ ମାରିବେ, ସେଗୁଡ଼ା କିଛି ନାହିଁ। ଆକ୍ଚୁଆଲି ଆମେ କେଉଁ ପ୍ରକାର ସେବା କରୁଛନ୍ତି? ପ୍ରଭୁପାଦ ନିଜେ ରୋଷେଇ କରୁଥିଲେ ସେମାନଙ୍କ ପାଇଁ, ହିପିମାନଙ୍କ ପାଇଁ, ରାଇଟ୍? ଆପଣମାନେ ଯାହା ବି ଯିଏ 100 150 ଭକ୍ତ ଅଛନ୍ତି, ଯିଏ ଶୁଣୁଛନ୍ତି, ଅନ୍ୟମାନଙ୍କୁ ଉତ୍ସାହ କରନ୍ତୁ ସେ ବିଷୟରେ, ଭଲ ସ୍ୱଭାବ ଡେଭଲପ୍ କରନ୍ତୁ। ଏ ମନ୍ଦିରକୁ ଗୋଟେ ଭକ୍ତର ସଙ୍ଗ କରନ୍ତୁ। ଅନନେସେସରି ଡିଷ୍ଟର୍ବାନ୍ସ, ଅନନେସେସରି କଥାବାର୍ତ୍ତା ଉଚିତ ହେବା ନାହିଁ। ନିଜ ନିଜ ଭିତରେ ଯଦି ଉଚ୍ଚ ଧରଣର ଭକ୍ତ ଅଛନ୍ତି, ତାଙ୍କର ସହାୟତା ନିଅନ୍ତୁ। ସେଥିରେ ହିଁ ଆମେ ଆଗକୁ ବଢ଼ିପାରିବା, ନହେଲେ ଆମେ ତଳକୁ ବଢ଼ିବା, ରାଇଟ୍? ଠିକ୍ ଅଛି। ଆଚ୍ଛା।
ହରେ କୃଷ୍ଣ।
ପ୍ରଭୁ।
ମାତାଜୀଙ୍କ ପ୍ରଶ୍ନ ବି ବହୁତ ସୁନ୍ଦର ପ୍ରଶ୍ନ। ଅକ୍ରୁର ହେଉଛନ୍ତି ଭଗବାନଙ୍କର ପ୍ରିୟ, କାରଣ ଲୀଳାର ସହାୟକ। ଇଏ ଶିକ୍ଷା ଦେବା ପାଇଁ ଲୀଳାଟା ହେଇଛି, ବୁଝିପାରୁଛନ୍ତି? ଅକ୍ରୁର ହେଉଛନ୍ତି ଭଗବାନ ଶୁଦ୍ଧ ଭକ୍ତ, ତାଙ୍କ ଲୀଳାର ସହାୟକ। ଇଏ କାର୍ଯ୍ୟ କଲେ ଆପଣ ଆମେ ଜାଣିବା, ଆମେ ଶୁଦ୍ଧ ଭକ୍ତ ହେଲେ ମଧ୍ୟ ଆମର ଭୁଲ ଭଟକା, ବୁଝିପାରୁଛନ୍ତି? ଆମେ ତ ବଦ୍ଧ ଜୀବ, ଆମର ଚାରିଟା ଦୋଷ ଅଛି: ଭ୍ରମ, ପ୍ରମାଦ, କରୁଣା, ପାପ, ବିପ୍ରଲିପ୍ସା। ଆମେ ଭୁଲ କରିବୁ, ଅନ୍ୟକୁ ଠକିବୁ, ନିଜ ଇନ୍ଦ୍ରିୟ ଦୋଷ ତ ଆମ ଦୋଷ ତ। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ଅତ୍ୟନ୍ତ ପବିତ୍ର, ତାଙ୍କର ଭୁଲ ଭଟକା କିଛି ନାହିଁ, ବୁଝିପାରୁଛନ୍ତି? ଯାହା ହଉ, ପ୍ରଭୁପାଦ ଥିଲେ, ସେ ପ୍ରକାର ଥିଲେ। ଆପଣ ଯେଉଁ କହିଲେ, ଆମେ ବି ସେ ପ୍ରଶ୍ନ ମନ ଭିତରେ ଆସିଛି। ଆଉ ସିଏ ହେଉଛି ଲୀଳାର ସହାୟକ, ଭଗବାନ ଲୀଳାର ସହାୟକ, ବୁଝିପାରୁଛନ୍ତି? ସେ ସାଧାରଣ ଲୋକ ନୁହନ୍ତି। ହରେ କୃଷ୍ଣ। ବୁଝିଲ ତ? ସେ ଲୀଳା ନ କଲେ ଆମେ ଜାଣିବା କେମିତି? ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ। ତାର ଆହୁରି ବିଷୟ ମଧ୍ୟ ଅଛି, କାରଣ ଅକ୍ରୁରକୁ ଭଗବାନ ପଠେଇଥିଲେ। ବେଶୀ ଲମ୍ବା ବୋଲି ଆକ୍ଚୁଆଲି କ'ଣ ଶିକ୍ଷା ପାଇଛି, ସେ ଅକ୍ରୁରକୁ ଭଗବାନ ପଠେଇଥିଲେ। କୁଆଡ଼େ ପଠେଇଥିଲେ? ବ୍ରଜ ବୃନ୍ଦାବନକୁ ପଠେଇଥିଲେ କି ବ୍ରଜବାସୀମାନଙ୍କୁ ସାନ୍ତ୍ୱନା ଦିଅ। ନାଇଁ, କଂସ ପଠେଇଥିଲେ ଅକ୍ରୁରଙ୍କୁ କି କାହାକୁ? କୃଷ୍ଣ ବଳରାମକୁ ଆଣିବା ପାଇଁ ବୋଲି।
ପଠେଇଥିଲେ କୋଉଠି? ଆପଣଙ୍କର ରାଜଧାନୀ ପଠେଇଥିଲେ ଧୃତରାଷ୍ଟ୍ର।
ସେଟା ପରେ, ଏଇଟା ଆଗର ବିଷୟ କହୁଛି। ଯେତେବେଳେ କଂସ, ହଁ, ବୃନ୍ଦାବନ ପଠେଇଥିଲେ, କଂସ କୃଷ୍ଣ ବଳରାମକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ହଁ, ସେତେବେଳେ କୃଷ୍ଣ ବଳରାମକୁ ବୃନ୍ଦାବନରୁ କିଏ ଧରି ଆସିଥିଲେ? ଅକ୍ରୁର। ବ୍ରଜବାସୀ ମାନେ, ଭଗବାନଙ୍କ ଲୀଳା ଅଛି, ବ୍ରଜବାସୀ ମାନେ ସହି ନ ପାରିଲି ତାକୁ ଗୋଟେ ଅଭିଶାପ ମଧ୍ୟ ଦେଇଥିଲେ। ତା ଦ୍ୱାରା ହେଲେ ଭକ୍ତର ଅଭିଶାପ ମଧ୍ୟ ପଡ଼େ। ସେ ଜିନିଷ ହିଁ ଆମେ ଶିଖୁଛୁ। ଭକ୍ତର ଅଭିଶାପରେ ଆମେ ଭାବୁଛୁ ଆମ ଚିତା ତିଲକ ସବୁ ଅଛି ନ, କିନ୍ତୁ ଆମ ହୃଦୟ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ଟିକେ ଲୋପ ପାଇଯିବ। ସୋ ଭକ୍ତମାନଙ୍କ ପ୍ରତି ଆମେ ନିନ୍ଦା କରିବା ଉଚିତ ନୁହେଁ। ସେ ହେଉଛି ଫାର୍ଷ୍ଟ ନାମ ଅପରାଧ। କେତେ ଜଣ ନାମ କରୁଛନ୍ତି? ହାତ ଉଠାନ୍ତୁ। ନାମ କେତେ ଜଣ କରୁଛନ୍ତି? ମୁଁ ପଚାରିଲି, ହାତ ଉଠାଇଲି, ସେମିତି କିଛି ନାହିଁ। ଯଦି କରୁଛନ୍ତି ହାତ ଉଠାନ୍ତୁ ଭଲରେ। ତା କେତେଟା ନାମ ଅପରାଧ ଅଛି ଆମେ ଦୂରରେ ଅଛି? 10ଟା। ଫାର୍ଷ୍ଟ ନାମ ଅପରାଧ କ'ଣ? ହଁ, ନିନ୍ଦା। ୱେଲ୍, ବୈଷ୍ଣବର ନିନ୍ଦା କଲୁ, ଗଲା ସବୁ ଖଲାସ। ବୈଷ୍ଣବ ନିନ୍ଦା କରିବା ଉଚିତ ନୁହେଁ। ଯଦି ଭକ୍ତ ଗୋଟେ ଭୁଲ କଲା ମଧ୍ୟ ଭଗବାନ ସ୍ୱୟଂ କ୍ଷମା କରୁଛନ୍ତି। ଆମେ କିଏ ତାର ସେ ନିନ୍ଦାକୁ ଆମେ ଧରିବା? ଆମର ଯୋଗ୍ୟତା କ'ଣ ଅଛି? ସେ ଜିନିଷ 10 ବର୍ଷ ଯାଏଁ, 20 ବର୍ଷ ଯାଏଁ, 40 ବର୍ଷ ଯାଏଁ ସେ ବିଷୟରେ ଆମେ ଚାଲିଛେ, କାରଣ ଆମ ମନଟା ସେପଟେ ଅଛି। ବୈଷ୍ଣବ ନିନ୍ଦା ହେଉଛି ଫାର୍ଷ୍ଟ ନାମ ଅପରାଧ। ବୋଇଲେ ଆମ ନାମ ଅପରାଧ ଯଦି ଅଛି, ଆମେ ଆଗରୁ କୁଆଡ଼େ ବଢ଼ିବା? ଆମେ ବୈଷ୍ଣବ କିଏ ନେଇପାରିବା? ସୋ ସେଥିରେ ବ୍ରଜବାସୀଙ୍କର ଟିକେ ଥିଲା ଦୁଃଖ ପ୍ରକାଶ ଥିଲା କି କୃଷ୍ଣ ବଳରାମକୁ ଆମକୁ ଦୂର କଲେ, ସେଥିପାଇଁ ସେ ଦୋଷ କରିପାରିଲେ। ଠିକ୍ ଅଛି, ରଖିବା। ଆଜି ଥକି ହେଲେଣି ସବୁ। ପ୍ରସାଦ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ରିକ୍ୱେଷ୍ଟ କି ନିଜ ଜୀବନକୁ ଉନ୍ନତି କରନ୍ତୁ, ନିଜର ସାଧନା, ନିଜର ଭକ୍ତି ଭଲ ଦେଖନ୍ତୁ, ନିଜ ଫ୍ୟାମିଲିମାନଙ୍କୁ ଉତ୍ସାହ କରନ୍ତୁ, ଅଡ଼ୋଶ ପଡ଼ୋଶୀ ଉତ୍ସାହ କରନ୍ତୁ। ଖରାପ ଯାହାର ଯେଉଁ ଦାୟିତ୍ୱ ସେମାନଙ୍କୁ ରେସ୍ପେକ୍ଟଫୁଲି କରନ୍ତୁ। ଯାହାର ଯେଉଁ ମ୍ୟାନେଜମେଣ୍ଟର ଦାୟିତ୍ୱ, ମ୍ୟାନେଜମେଣ୍ଟକୁ କନସଲ୍ଟ କରନ୍ତୁ। ଆପଣ ଯୋଗ୍ୟତା ଅନୁସାରେ, କ୍ଷମତା ଅନୁସାରେ ସେବା କରନ୍ତୁ। ପୁରା ଗାଁ ସହର ଗଞ୍ଜାମରେ, ପୁରା ଗାଁ ସହର ସବୁ ଜାଗାରେ ହରିନାମର ପ୍ରଚାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ବହୁତ ଧନ୍ୟବାଦ ଗୋକୁଳାନନ୍ଦ ପ୍ରଭୁଜୀଙ୍କୁ କି ମୋତେ ଯୋଗ୍ୟତା ଥିଲେ ନଥିଲେ ମଧ୍ୟ ସିଏ ଆକ୍ଚୁଆଲି ଏଲାଉ କଲେ କହିବା ପାଇଁ ବୋଲି। ବହୁତ ଭୁଲ ଅଛି, ମୁଁ ଜାଣିଛି। ଆଜି ମୁଁ ତାଙ୍କୁ କହି କରେକ୍ସନ୍ କରିବା ପାଇଁ ବୋଲି।
ହରେ କୃଷ୍ଣ। ଆଜି ସେ ପ୍ରଭୁପାଦଙ୍କ କୃପା ଯୋଗୁଁ, ମୋ ଗୁରୁଦେବଙ୍କ କୃପା ଯୋଗୁଁ ଆମର ଜଣେ ଭକ୍ତ, ଯିଏକି ଏ ଅଞ୍ଚଳର, ସେ ହେଉଛନ୍ତି ଘର ଏଇଠି, ରହୁଛନ୍ତି କେଉଁଠି? ବିଦେଶରେ ରହିଲେ ମଧ୍ୟ ତାଙ୍କର ଆମ ପ୍ରତି ସ୍ନେହ ଅଛି। ମୁଁ ଆଗରୁ ମୁଁ କହିଛି, ଯେମିତି କଇଁଚ ଅଣ୍ଡା ଦିଏ କୁଆଡ଼େ? ସ୍ଥଳ ଭାବରେ, ଜଳ ଭାବରେ ରହେ, କିନ୍ତୁ ଅଣ୍ଡାର କିଛି କ୍ଷତି ହେଲେ ଦୌଡ଼ି ଆସିବ। ତେଣୁ ସିଏ ମୋତେ କହିଲେ, ଏତେ ବର୍ଷ ହେଲାଣି ଏ ମନ୍ଦିର କାହିଁକି ହେଇପାରୁନି? ମୁଁ କହିଲି, ଆପଣ ବୁଝନ୍ତୁ, ଇଏ ହେଉଛି ଆପଣଙ୍କ ମନ୍ଦିର, ମୋ ମନ୍ଦିର ନୁହେଁ। ଆମ ମନ୍ଦିର ଆଙ୍କୁଶପୁର ମନ୍ଦିର ସମସ୍ତଙ୍କ କର୍ତ୍ତବ୍ୟ ଅଛି। ଆମେ ଚେଷ୍ଟା କରିବା ଯେମିତି ଗୋଟିଏ ବର୍ଷରେ ଏଟା ସରିଯାଉ। ମୁଁ ଆଜି ଚିନ୍ତା କରୁଥିଲି ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ଯେମିତି ଆର ବର୍ଷକୁ ହବ, ରାମ ଗୋବିନ୍ଦ ମନ୍ଦିର ଚନ୍ଦନ ଯାତ୍ରା। ଆମର ଚନ୍ଦନ ପୋଖରୀ ଅଛି। ଆଜି ହେଉଛି ଚନ୍ଦନ ଯାତ୍ରା ଶେଷ ଦିନ। ସବୁଆଡ଼େ ଚନ୍ଦନ ଯାତ୍ରା ହେଉଛି, କିନ୍ତୁ ଆମର ଏଠି ହେଉନି। କାହିଁକି ହେଉନି ଆପଣ ଚିନ୍ତା କରନ୍ତୁ। ସେଇ ରାମ ଗୋବିନ୍ଦ ପ୍ରଭୁପାଦ ଏମାନେ କୃପା କଲେ ଆର ବର୍ଷକୁ ଆମେ ଚନ୍ଦନ ଯାତ୍ରା କରିବା। ଜୟ ଚନ୍ଦନ ଯାତ୍ରା, ଜୟ ଶ୍ରୀଲ ପ୍ରଭୁପାଦ କି। ଏଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ କାମନା କରୁଛନ୍ତି କେମିତି ମନ୍ଦିରଟା ସରିଯିବ। କିଛି ବାଧାବିଘ୍ନ ଆସିଲେ ମଧ୍ୟ ସେ ବୁଝିବେ, କହିଲେ ସମାଧାନ କରିଦେବା। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସେଥିପାଇଁ ଆପଣ ମୋ ସାଙ୍ଗରେ ଟିକେ ତାଙ୍କୁ ହରେ କୃଷ୍ଣ କହି କହି, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀ ରାମ ଗୋବିନ୍ଦ କି ଜୟ, ସୀତାରାମ ହନୁମାନ କି ଜୟ, ଗୌର ନିତାଇ କି ଜୟ, ପଞ୍ଚତତ୍ଵ କି ଜୟ, ଜଗନ୍ନାଥ ବଳଦ ସୁଭଦ୍ରା କି ଜୟ, ଚନ୍ଦନ ଯାତ୍ରା ମହାମହୋତ୍ସବ କି ଜୟ, ଗୌର ପ୍ରେମାନନ୍ଦେ ବାର ହରି ହରି ବୋଲ।